ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜି ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। 1 ଘଣ୍ଟା 14 ମିନିଟ୍ର ଅଭିଭାଷଣ ମାଧ୍ୟମରେ ସେ ଅନେକ ବଡ଼ କଥା ସାମ୍ନାକୁ ଆଣିଛନ୍ତି। ଯଦିଓ ଏହି ବଜେଟ୍ରେ କୁହାଯାଉଛି କୃଷି କ୍ଷେତ୍ରଠାରୁ ଆରମ୍ଭ କରି ପ୍ରତିରକ୍ଷା କ୍ଷେତ୍ର ପାଇଁ ବଜେଟ୍ ଆଲୋକେଟ୍ କରାଯାଇଛି, କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚାରେ ମଧ୍ୟବିତ୍ତଙ୍କୁ ନେଇ ଏହି ବଜେଟ୍ରେ ଅନେକ କିଛି ରହିଛି ବୋଲି ଚର୍ଚ୍ଚା କରାଯାଉଛି, ଖାସ କରି ଇନକମ୍ ଟ୍ୟାକ୍ସକୁ ନେଇ, କାରଣ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଗୋଟେ ବଡ଼ ରିହାତି ସାମ୍ନାକୁ ଆସୁଛି। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ବାର୍ଷିକ ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆୟକର ଛାଡ଼ ରହୁଛି ଏବଂ ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିରୋଧୀ କଂଗ୍ରେସ ପର୍ଯ୍ୟନ୍ତ ପ୍ରତିକ୍ରିୟା ସାମ୍ନାକୁ ଆଣିଛନ୍ତି ବା କାହା ପାଇଁ ଏହି ବଜେଟ୍ ଲୋକାଭିମୁଖୀ ହୋଇଥିବା ବେଳେ ଏଥିରେ କିଛି ନୂଆ ନଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ନେଇ ଆଜିର ମହାବିତର୍କ, ଏଥର ବଜେଟ୍ କାହା ପାଇଁ କେମିତି? ଆଜି ସଂସଦରେ 2024 ଏବଂ 2025-26ର ଯେଉଁ ବଜେଟ୍ ସାମ୍ନାକୁ ଆସିଛି, ଏହି ବଜେଟ୍କୁ ନେଇ ଅନେକ ଚର୍ଚ୍ଚା ଆକଳନ ଆଜି ଦିନ ତମାମ କରାଯାଇଥିଲା। ଆମେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଯେ ପ୍ରକୃତରେ ଏହି ବଜେଟ୍ କାହା ପାଇଁ କେମିତି ରହିଛି। କିନ୍ତୁ ବଜେଟ୍କୁ ନେଇ ଯେଉଁ ତମାମ ବଡ଼ କଥା ସାମ୍ନାକୁ ଆସୁଛି, ତାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଆମେ ରଖିଛୁ ଯେ ଇନକମ୍ ଟ୍ୟାକ୍ସକୁ ନେଇ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି, ମୋଟ ପରିମାଣ କେତେ ରହିଛି, ସୁଧ କେତେ ରହିଛି, ପରିବହନ ରହିଛି, ଅର୍ଥାତ୍ କେଉଁ କେଉଁ ସେକ୍ଟରକୁ ଏଥିରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସବୁଠୁ ବଡ଼ କଥା ବର୍ତ୍ତମାନ ସମୟରେ ଏହା ସାମ୍ନାକୁ ଆସୁଛି, ମଧ୍ୟବିତ୍ତଙ୍କ ପାଇଁ ଗୋଟେ ବମ୍ପର ପ୍ରାଇଜ୍ ରହିଯାଇଥିବାର କଥା କୁହାଯାଉଛି। ପ୍ରକୃତରେ ଏହାକୁ କିନ୍ତୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ତମାମ କଥା ସାମ୍ନାକୁ ଆସୁଛି। କିନ୍ତୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ବଜେଟରେ କ'ଣ ଆର୍ଥିକ ସ୍ଥିତିକୁ ଭାରତର ସୁଦୃଢ଼ କରିବ କି, ସେ ଦିଗରେ ଆମେ ଆଲୋଚନା କରିବା। 5 ବର୍ଷ ପାଇଁ, ଆଗାମୀ 5 ବର୍ଷ ଇଏ କେତେ ଗୁରୁତ୍ୱ ବହନ କରିବ ଏଥରର ଟ୍ୟାକ୍ସ, ସେ ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା କରିବା ଏବଂ ଖାସ କରି ରାଜନୈତିକ ଦୃଶ୍ୟପଟରେ ଏ ବଜେଟକୁ ନେଇ କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ କିଛି ବିରୋଧୀଙ୍କ ସହିତ ଶାସକ ଦଳ ପକ୍ଷରୁ ମଧ୍ୟ ତମାମ ପ୍ରତିକ୍ରିୟା ଆସୁଥିବା ବେଳେ ଆଗାମୀ ସମୟରେ ଯେହେତୁ 2ରୁ 3 ଦିନ ମଧ୍ୟରେ ଦିଲ୍ଲୀ ବିଧାନସଭା ନିର୍ବାଚନ ରହିଛି, ତାକୁ ଆଖି ଆଗରେ ରଖି ମଧ୍ୟ ଏଥିରେ ବା ଏହି ବଜେଟରେ କିଛି ଆଲୋକେଟ୍ କରାଯାଇଥିବାର କଥା ସାମ୍ନାକୁ ଆସୁଛି ବା କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଖୁସି କରିବା ପାଇଁ ଏ ବଜେଟ୍ ତିଆରି କରାଯାଇଥିବାର କଥା ସାମ୍ନାକୁ ଆସିଛି। କିନ୍ତୁ ଆମେ ବିସ୍ତୃତ ଭାବେ ଏ ପ୍ରସଙ୍ଗରେ ଆଲୋଚନା କରିବା ଯେ ଏଥର ବଜେଟ୍ କାହା ପାଇଁ କେମିତି ରହିଛି, ଜଣେ ସାଧାରଣ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ଏବଂ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ରହୁଛନ୍ତି ବା ତଳ ସ୍ତରରେ ରହୁଛନ୍ତି, ସେମାନଙ୍କୁ କିଛି ସୁହାଇଲା ଭଳି ଏହି ବଜେଟ୍ରେ ରହିଛି କି, ପ୍ରକୃତରେ ସେମାନଙ୍କର ଉନ୍ନତି ଏବଂ ବିକାଶ କ୍ଷେତ୍ରରେ ଏ ବଜେଟ୍ ସେମାନଙ୍କ ଆଶା ପୂରଣ କରିପାରିବ ତ? ଏଭଳି ତମାମ ଦିଗକୁ ନେଇ ଆଜି ଆମେ ମହାବିତର୍କରେ ଆଲୋଚନା କରିବା, ଚର୍ଚ୍ଚା କରିବା। ଏଥର ବଜେଟ୍ କାହା ପାଇଁ କେମିତି, ସେହି ପ୍ରସଙ୍ଗରେ ଆଜି ଆଲୋଚନା କରିବା, ଚର୍ଚ୍ଚା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବିଭୂତି ଦାସ, ଅର୍ଥନୀତି ସମୀକ୍ଷକ ରହିଛନ୍ତି। ମୋ ପାଖରେ ରହିଛନ୍ତି ମୀର ରାୟ, ବିଜେଡି ମୁଖପାତ୍ର ରହିଛନ୍ତି। ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଉ କିଛି ସମୟ ପରେ ବିଜେପି ନେତା ସୁରତ ବିଶ୍ୱାଳ ମଧ୍ୟ ଆମ ସହିତ ସାମିଲ ହେବେ। କିନ୍ତୁ ପ୍ରଥମେ ବିଭୂତି ବାବୁ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଏଥରର ବଜେଟକୁ ଆପଣ କିଭଳି ଭାବରେ ଆନାଲିସିସ୍ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ମଧ୍ୟବିତ୍ତଙ୍କ ପାଇଁ ଗୋଟେ ବମ୍ପର ଅଫରର କଥା କୁହାଯାଉଛି, କାରଣ ସମସ୍ତେ କହୁଥିଲେ ଯେ ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ କଥା କୁହାଯାଉଥିଲା, 10 ଲକ୍ଷ ଭିତରେ ଆଲୋଚନା କରାଯାଉଥିଲା, ଚର୍ଚ୍ଚା କରାଯାଉଥିଲା, କିନ୍ତୁ 12 ଲକ୍ଷ ପର୍ଯ୍ୟନ୍ତ ଯେତେବେଳେ ରିହାତି ବା ଟାକ୍ସ ଛାଡ଼ ଆସୁଛି, ସିଏ ଆକୁ ଆପଣ କିଭଳି ଭାବରେ ଆନାଲିସିସ୍ କରୁଛନ୍ତି?
ପ୍ରଥମତଃ ଭାରତବର୍ଷରେ ଯଦି 4-5 ବର୍ଷ ଦେଖିବେ, ଇନକମ୍ ଟ୍ୟାକ୍ସ ପେୟର ମାନେ ଯେଉଁ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ପ୍ଲସ୍ ଲୋକମାନେ ଯେଉଁମାନେ ଟ୍ୟାକ୍ସ ଡିକ୍ଲାରେସନ୍ କରୁଛନ୍ତି, ତା ସଂଖ୍ୟା ଅହେତୁକ ବୃଦ୍ଧି ହୋଇକି ପ୍ରାୟ 3 ଲକ୍ଷ, 3 କୋଟିରୁ 8 କୋଟିକୁ ପହଞ୍ଚିଛି। ଓକେ, ସେଥିରୁ କାଲକୁଲେସନ୍ କଲେ ବି ଜଣାପଡ଼ୁଛି 2 କୋଟି ଲୋକ ଟ୍ୟାକ୍ସ ଦେଉଛନ୍ତି, ବାକି ଜିରୋ ଟ୍ୟାକ୍ସ ଲେଭେଲରେ ଅଛନ୍ତି। ବର୍ତ୍ତମାନ ସରକାରଙ୍କର ଏହା ଗୋଟେ ପ୍ରଚେଷ୍ଟା ଥିଲା ଯେ ମ୍ୟାକ୍ସିମମ୍ ଲୋକ ଟ୍ୟାକ୍ସ ନେଟୱାର୍କକୁ ଆସନ୍ତୁ ଆଉ ଟ୍ୟାକ୍ସ ପଇଠ କରନ୍ତୁ। ବଟ୍ ଏଇଟା ସରକାରଙ୍କ କିଛିଟା ସକ୍ସେସ୍ ହେଲା ପରେ, ବଟ୍ ଲୋକମାନେ ଯେଉଁଟା ମଧ୍ୟବିତ୍ତ ଲୋକମାନେ ଦେଖିଲେ ଯେ ଆମମାନଙ୍କୁ ତ ଏତେ ଗୋଟେ ଟ୍ୟାକ୍ସ ଦେବାକୁ ପଡ଼ୁଛି, ସେ ଯେଉଁ ତାଙ୍କର ଗୋଟେ କନସିଷ୍ଟାଣ୍ଟ ଡିମାଣ୍ଡ ଥିଲା ଯେ ଆମମାନଙ୍କୁ ରିହାତି କିଛି ଦିଆଯାଉ, ଯେହେତୁ ଆମେ ଦେଶର ଯେଉଁ ରେଭିନ୍ୟୁରେ ମେଜର ପଇସା ଦେଉଛୁ। ସେଇଟା ପ୍ରତିବର୍ଷ ଆମେ ଦେଖିବା, ଲାଷ୍ଟ 4 ବର୍ଷ 5 ବର୍ଷ ବଜେଟ୍ ଭିତରେ ସବୁବେଳେ ଡିମାଣ୍ଡ ଥାଏ, ପୂର୍ବରୁ ମଧ୍ୟ ଥାଏ। ବଟ୍ ଭାରତବର୍ଷର ଇତିହାସରେ ଏ ପ୍ରକାର ଯେଉଁ ଏଥର ବଜେଟ୍ରେ ଯେଉଁ ପ୍ରକାର ଟ୍ୟାକ୍ସ ପାଇଁ ଇନକମ୍ ଟ୍ୟାକ୍ସ, ପର୍ସନାଲ ଟ୍ୟାକ୍ସର ବ୍ୟବଧାନ 12 ଲକ୍ଷ କୋଟି, 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଛାଡ଼ କରିଦିଆଗଲା, ଏଇଟା ଗୋଟେ ବହୁତ ଦୃଢ଼ ନିଷ୍ପତ୍ତି ଆଣ୍ଡ ଯୁଗାନ୍ତକାରୀ ନିଷ୍ପତ୍ତି ମୋ ମତରେ। ଏଥିରେ ବେନିଫିଟ୍ ମିଡିଲ୍ କ୍ଲାସ୍ ଲୋକମାନେ ଡେଫିନେଟଲି ହେବେ। ଆଜିକା ଦିନରେ ଆହୁରି ଗୋଟେ ଏଥିରେ ସୁବିଧା ହେବ, ଯେଉଁମାନେ ଟ୍ୟାକ୍ସକୁ ଆଭଏଡ଼ ବି କରୁଥିଲେ, ଆଜିକା ଦିନରେ ସେମାନେ 12 ଲକ୍ଷ ପର୍ଯ୍ୟନ୍ତ ଯଦି ଟ୍ୟାକ୍ସ ଇନକମ୍ କରୁଛନ୍ତି, ତେବେ ସେମାନେ ଟ୍ୟାକ୍ସ ଦେବା ପାଇଁ ଇଚ୍ଛୁକ ଆହୁରି ପ୍ରକାଶ କରିବେ। ହାଲାକି 2-3 ବର୍ଷ ହେଲା ସିଷ୍ଟମ୍ ଏଇଭଳିଆ ହେଇଗଲାଣି, ଯଦି ଆପଣଙ୍କର ଇନକମ୍ ଅଛି, ଟ୍ୟାକ୍ସ ନଦେଲେ ଆପଣ ନୋଟିସ୍ ପାଇଯାଉଥିଲେ ଯେ, କାରଣ ପ୍ରାୟ ସବୁତକ ରେକର୍ଡ଼ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ରେକର୍ଡ଼ରେ ରହୁଛି। ବଟ୍ ହେଲା ମଧ୍ୟ ଏ ପ୍ରକାର ଜିନିଷ ହେଲେ ଅଧିକ ଲୋକ ଟ୍ୟାକ୍ସ ବ୍ରାକେଟ୍ରେ ଆସିବେ। ଏଥିରେ ବର୍ତ୍ତମାନ କୋଶ୍ଚିନ୍ ପଡ଼ିଲା ଯେ ଯଦି ଏ ପ୍ରକାର ରିହାତି ଦିଆଗଲା, ତେବେ ଲୋକମାନଙ୍କୁ ବେନିଫିଟଟା କ'ଣ ହେଲା? ବେନିଫିଟ୍ ଏହା ହେଲା, ଯେଉଁମାନେ 12 ଲକ୍ଷ ପର୍ଯ୍ୟନ୍ତ ଆଜିକା ଦିନରେ ଇନକମ୍ ଯେଉଁମାନେ ଟ୍ୟାକ୍ସକୁ ଜଷ୍ଟ ଆସିବେ, ସେମାନେ ସେଭ୍ କରିବେ ପ୍ରାୟ 20,000 ଟଙ୍କା। ଯଦି ଆଜିକା ଦିନରେ ଯଦି କିଏ 15 ଲକ୍ଷ ଇନକମ୍ କରୁଛି, ସେମାନଙ୍କର ଗୋଟେ ସେଭିଂ ହେବ 35,000। ଏମିତି ଯଦି 24 ଲକ୍ଷରେ ଯିଏ ଇନକମ୍ କରୁଛି, ସେ 1,10,000 ପର୍ଯ୍ୟନ୍ତ ସେଭିଂ କରିବ। ଏଇ ଗୋଟାକ ଜିନିଷ ଡେଫିନେଟଲି ସିଷ୍ଟମରେ ସେ ପଇସାଟା ଯେତେବେଳେ ଲୋକଙ୍କ ପାଖକୁ ଯିବ, ତେବେ ନ୍ୟାଚୁରାଲି ସେମାନେ ସ୍ପେଣ୍ଡିଂ କରିବେ ଆଉ ଇନଭେଷ୍ଟମେଣ୍ଟ କଲେ ଇକୋନୋମିର ଚଳଚଞ୍ଚଳ ପାଇଁ ଏଇଟା ଗୋଟେ ସହାୟକ ଜିନିଷ। ଆର କିଛି ପଜିଟିଭିଟି ଆମେ ଏହା ହିଁ ମାର୍କ କରୁ। ତା ବାଦେ ଯଦି ଆପଣ ମାର୍କ କରିବେ, ଭାରତବର୍ଷ ସରକାରଙ୍କର ଏଇ ଯେଉଁ ଏଇଟା ପରେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବି ଗୋଟେ ଋଣ ଯେଉଁ ଇଣ୍ଟରେଷ୍ଟ 50,000 ପର୍ଯ୍ୟନ୍ତ ଛାଡ଼ ଥିଲା, ସେଟାକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କରିଛନ୍ତି, ଯେଉଁଟାକି ବହୁତ ଦିନରୁ ସିନିୟର ସିଟିଜେନ୍ ମାନଙ୍କର ଡିମାଣ୍ଡ ଥିଲା। ଆଜିକା ଦିନରେ ଇନକମ୍ ଟ୍ୟାକ୍ସ ତ ରିହାତି ସେମାନେ ପାଇବେ, ଯେହେତୁ ଏ ପ୍ରକାର ଯେଉଁ ବେନିଫିଟଟା ସେମାନଙ୍କ ପାଖରେ ଅଛି। ଆଣ୍ଡ ଏଇ ଗୋଟା ଜିନିଷ ବି ସିନିୟର ସିଟିଜେନ୍ ପାଇଁ ଆଡ଼୍ ହେଲା। ପ୍ଲସ୍ ଭାରତବର୍ଷରେ ବହୁତ ସାରି ଲୋକ ରେଣ୍ଟାଲ ଇନକମ୍ କରନ୍ତି। ସେ ରେଣ୍ଟାଲ ଇନକମ୍ 2,40,000 ଯାହାର ଟଚ୍ କରିଯାଉଥିଲା, ସେମାନଙ୍କୁ TDS କଟା ହେଉଥିଲା। ଆଜି ସେଇଟା 2,40,000ରୁ 6 ଲକ୍ଷ ପର୍ଯ୍ୟନ୍ତ କରିଛନ୍ତି। That is also a good step. ମାନେ ଲୋକଙ୍କୁ ପରେ ସେମାନେ ଯଦି ତାଙ୍କର ଇନକମ୍ ବ୍ରାକେଟ୍ରେ ଆସୁଥିବ, ସେ ଟ୍ୟାକ୍ସଟା ସେମାନେ ଦେଇପାରିବେ। ବଟ୍ ଯେଉଁ କମ୍ପଲସନ୍ ଥିଲା TDS କାଟିବା ପାଇଁ, ସେଟା ଗୋଟେ ଯେଉଁ TDS oriented problem ଥିଲା, that has been slightly avoided.
Okay, ଏଥରର ବଜେଟଟା ଆଗାମୀ 5 ବର୍ଷ ପାଇଁ କେତେ ଗୁରୁତ୍ୱ ରଖୁଛି ଏବଂ ତା ସହିତ ଫାଇନାନ୍ସିଆଲ ମ୍ୟାଟରକୁ ନେଇ ମଧ୍ୟ ଆମେ ଆଲୋଚନା ଚର୍ଚ୍ଚା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ଅତିଥି ସାମିଲ ହୋଇସାରିଛନ୍ତି, ରାଜନୈତିକ ବ୍ୟକ୍ତିବିଶେଷ ମାନେ, ତାଙ୍କଠାରୁ ମଧ୍ୟ ଆଲୋଚନା କରିବା ଯେ ଏଥରର ବଜେଟ ତାଙ୍କ ପାଇଁ କେମିତି ବା ଖାସ କରି ରାଜ୍ୟର ବିକାଶ ଠାରୁ ଆରମ୍ଭ କରି ଭାରତର ବିକାଶ ପାଇଁ ଏ ବଜେଟ କେମିତି। ମୀର ବାବୁ, ବିଜେଡି ମୁଖପାତ୍ର ଆମ ସହିତ ରହିଛନ୍ତି। ମୀର ବାବୁ, ପ୍ରକୃତରେ ଏଥରର ବଜେଟକୁ ନେଇ ଆପଣ ଆଶାବାଦୀ ଥିଲେ ଏବଂ ବର୍ତ୍ତମାନ ସମୟରେ ଆସିଯିବା ପରେ କ'ଣ ଆକୁ ଆନାଲିସିସ୍ କରୁଛନ୍ତି ବା ଗୋଟେ ସାଧାରଣ ଲୋକ ପାଇଁ ଏ ବଜେଟ୍ କେମିତି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଆରମ୍ଭ କଲେ ଯେଉଁ ଇନକମ୍ ଟ୍ୟାକ୍ସର କଥାକୁ ନେଇକି। ଇନକମ୍ ଟ୍ୟାକ୍ସ ଯେଉଁ ସ୍ଲାବରେ ଯେଉଁ ପର୍ଟିକୁଲାରଲି ଇଣ୍ଡିଭିଜୁଆଲ ଇନକମ୍ ଟ୍ୟାକ୍ସ କ୍ୟାଟାଗୋରୀରେ ଯେଉଁଟା 12 ଲକ୍ଷ କରିଛନ୍ତି, ଦୁଇଟା ରିଜିମ୍ ଆମର ରହିଛି, new tax regime and old tax regime.
Old tax,
And new tax ରିଜିମ୍ରେ ହିଁ ପର୍ଟିକୁଲାରଲି ସାଲାରିଡ୍ ଏମ୍ପ୍ଲୟି ପାଇଁ ସିଧାସଳଖ 12 ଲକ୍ଷ ପର୍ଯ୍ୟନ୍ତ ଲିମିଟ୍ କରାଯାଇଛି। ଅନ୍ୟମାନଙ୍କ ପାଇଁ ଅନ୍ୟାନ୍ୟ ସବୁ ରହିଛି ଯେ କି ଟ୍ୟାକ୍ସ ସେଭିଂ ପ୍ଲାନ୍ରେ ସେମାନଙ୍କୁ ଯିବାକୁ ପଡ଼ିବ। ସେମାନଙ୍କୁ 12 ଲକ୍ଷ ପର୍ଯ୍ୟନ୍ତ ଆଭେଲ୍ କରିବାକୁ ହେଲେ କରିବାକୁ ପଡ଼ିବ। ମୁଁ କହିବି ଯେ ସରକାର, କେନ୍ଦ୍ର ସରକାରଙ୍କର ଏ ବଜେଟରେ ନିଶ୍ଚିତ ଭାବରେ ଏଇଟା ମଧ୍ୟବିତ୍ତମାନଙ୍କର ଗୋଟେ ଚାପ ଥିଲା ସରକାରଙ୍କ ଉପରେ ଏବଂ ବିଶେଷ କରିକି ମଧ୍ୟବିତ୍ତମାନେ ଗୋଟେ ସରକାରଙ୍କ ପ୍ରତି ଗୋଟେ ଅସୁଖୀ ଥିଲେ ଯେ କି ସବୁ ସେମାନେ କରଦାତା ଏବଂ କରଦାତାର ଭୂମିକା ନିର୍ବାହ କରୁଛନ୍ତି। ସ୍ଲୋଗାନ ଦିଆଯାଉଛି ଯେ କରଦାତା ହେଉଛି ଗୋଟେ ରାଷ୍ଟ୍ର ନିର୍ମାତା, କିନ୍ତୁ ଦେଖିଲା ବେଳକୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉନି। ତାଙ୍କ ପାଇଁ କୌଣସି ଯେତେ ୱେଲଫେୟାର ସ୍କିମ୍ ସବୁ କରାଯାଉଛି, ତାଙ୍କ ପାଇଁ ୱେଲଫେୟାର ସ୍କିମ୍ କିଛି ନାହିଁ। ଉପରେ ସେମାନଙ୍କର କେବଳ କର ଉପରେ କର ଦେଉଛନ୍ତି। ତେଣୁକରି ଏ ଗୋଟେ ଚାପ ସରକାରଙ୍କ ଉପରେ ଥିଲା। ସରକାର ବାଧ୍ୟବାଧକତାରେ ଏ କଥାଟିକି ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି। ମୁଁ କହିବି ପ୍ରଥମେ ଏବଂ ତାର କାରଣ କାହିଁକି, ଆପଣ ଯଦି ନିଶ୍ଚିତ ଭାବେ ପଚାରିବେ ଯେ ବାଧ୍ୟବାଧକତାରେ ଆପଣ କାହିଁକି କହୁଛନ୍ତି ନା, ଦେଖନ୍ତୁ, ସରକାର ଯେଉଁ ପୂର୍ବ ବର୍ଷ ବି ଯେଉଁ ବଜେଟ୍ କରିଥିଲେ, ଏବେ ବି ଯେଉଁ ବଜେଟ୍ କରିଛନ୍ତି, ସରକାରଙ୍କ ଦେଖନ୍ତୁ ଗ୍ରୋଥ ଇଞ୍ଜିନ୍ ଯେଉଁଟା, ସେଇଟା ଫେଲ୍ ହେଇଛି। ଆପଣ ଦେଖିବେ, ଜିଡିପିକୁ ଦେଖନ୍ତୁ, ଗୋଟେ ଅଲ୍ ଟାଇମ୍ ଲୋ, ଲାଷ୍ଟ ଦୁଇଟା କ୍ୱାର୍ଟରରେ ଗୋଟେ ଅଲ୍ ଟାଇମ୍ ଲୋ କୁ ଯାଇଛନ୍ତି। ସରକାର ଏଇଥରକ ଯେଉଁ ପ୍ରୋଜେକ୍ଟ କରୁଛନ୍ତି 6.4ରୁ 6.6 GDP ପରସେଣ୍ଟରେ ଜିଡିପିକି ଗ୍ରୋଥ କରିବା ପାଇଁ, ଯେଉଁଟା ଏଇ ଆଜି ତାରିଖରେ ଯଦି ବରିଷ୍ଠ ଇକୋନୋମିଷ୍ଟ ମାନଙ୍କୁ ପଚାରିବେ, ସେଇଟା ବି ସମ୍ଭବ ଦେଖାଯାଉନି। ଆମେ ଇନଫ୍ଲେସନରେ ଆମେ ସାରା ବିଶ୍ୱରେ ଆଗ ଧାଡ଼ିରେ ଅଛେ, 6%।
ଯେଉଁଠି ୟୁରୋପୀୟ, ଆମେ ଯେତେବେଳେ ତୁଳନା କରୁଛେ କାହା ସାଙ୍ଗରେ ନା, ଆମେ କହୁଛେ ଯେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି କଥା କହୁଛେ। ଯେତେବେଳେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଯେତେବେଳେ କଥା କହୁଛେ, ଆମେ ନିଶ୍ଚିତ ଭାବରେ ଆମ ଉପରେ ଥିବା ଯଦି ରାଷ୍ଟ୍ରମାନଙ୍କୁ ଦେଖିବା, ସେମାନେ ସେମାନଙ୍କର ଇନଫ୍ଲେସନ୍ ଦେଖିବେ, ସେଟା 2% ଭିତରେ ଭ୍ୟାରି କରୁଛି, whereas we are standing at very tall ଯେ କି 6%ରେ। ସିମିଲାରଲି ଅନଏମ୍ପ୍ଲୟମେଣ୍ଟରେ ମଧ୍ୟ ଗୋଟେ ବିଶ୍ୱରେ ଆମର ଗୋଟେ ରେକର୍ଡ ସ୍ଥିତି ଆସିଗଲାଣି ଯେ କି ଏ ଯେଉଁ ମାସ୍ ଅନଏମ୍ପ୍ଲୟମେଣ୍ଟ ଗୋଟେ କ୍ରିଏଟ୍ ହେଇଛି। ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଯେଉଁଟା ଫୋକସ୍ କରାଯାଉଛି, ସେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆପଣଙ୍କ ଯେଉଁ ଗ୍ରୋଥ୍, ଯେଉଁ ସରକାର ଯେଉଁ ରଖିଛନ୍ତି ଟାର୍ଗେଟ୍ ତାର 25%, ସେଇଟା ବର୍ତ୍ତମାନ ଯେଉଁ 2014 ମସିହାରେ ଯେଉଁଟା 16% ଥିଲା, ସରକାର ଟାର୍ଗେଟ୍ ରଖିଥିଲେ ତାକୁ 25%କୁ ନେବା ପାଇଁ, ସିଏ ଖସିକି ବର୍ତ୍ତମାନ 13%ରେ ଅଛି। ଆପଣ ବର୍ତ୍ତମାନ ସବୁଆଡ଼ୁ ଆମ ଦେଶ ପାଇଁ ନିରାଶର ବାତାବରଣ ରହିଛି। ତେଣୁକରି ସରକାର ଯେତେବେଳେ ଗୋଟେ ବାଧ୍ୟବାଧକତାରେ ବର୍ତ୍ତମାନ ମଧ୍ୟବିତ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି ଏବଂ ମଧ୍ୟବିତ୍ତଙ୍କ ଏଇ ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଚେଞ୍ଜ ମାଧ୍ୟମରେ ଗୋଟେ ରାହତ ନେବାକୁ ଚେଷ୍ଟା କରିଛନ୍ତି, କାହିଁକିନା ନହେଲେ ସବୁଆଡ଼ୁ ନୈରାଶ। ଆଜି ଆପଣ ଦେଖନ୍ତୁ ଯେ କି ସେନ୍ସେକ୍ସ ମଧ୍ୟ ଡିପ୍ କରିଛି। ଏବଂ ଦ୍ୱିତୀୟ କଥା ମୁଁ ସାରିବି ଏଇ ପଦରେ କଥାରେ ଯେ ସବୁଠାରୁ କଥା ହେଉଛି, ଏଇ ଯେଉଁ କେନ୍ଦ୍ର ବଜେଟଟି ଓଡ଼ିଶାର ଲୋକମାନେ ବହୁତ ଅପେକ୍ଷା କରିଥିଲେ। ଆର ବର୍ଷ ବଜେଟରେ ଯେ କି ଯେମିତି ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଥିଲା ଏବଂ ଆମର ଯେଉଁ ସରକାର, ରାଜ୍ୟ ସରକାର ମଧ୍ୟ ଦାବି ଜଣାଇଥିଲେ ଯେ କି ଆମକୁ ସ୍ପେଶାଲ ପ୍ୟାକେଜ ଦିଆଯାଉ, ଯେଉଁଟାକି 10,000 କୋଟି ଟଙ୍କା ଡିମାଣ୍ଡ କରିଥିଲେ ଯେ କି ଟୁରିଜିମର ବିକାଶ ପାଇଁ। ଆରଥରକ ମଧ୍ୟ ଟୁରିଜିମ ବିକାଶ କଥା, ଓଡ଼ିଶାର ଟୁରିଜିମ ବିକାଶ କଥା ଆରଥରକ ଲାଷ୍ଟ ଇୟର ବଜେଟରେ କୁହାଯାଇଥିଲା, କିନ୍ତୁ କୌଣସି କାମ ହେଇପାରିନାହିଁ। କିନ୍ତୁ ଏଇଥରକ ମଧ୍ୟ ସରକାର, ରାଜ୍ୟ ସରକାର ଡିମାଣ୍ଡ କରିଥିଲେ ଏବଂ ଅନ୍ୟାନ୍ୟ ଡିମାଣ୍ଡ କରିଥିଲେ ରାଜ୍ୟ ସରକାର, ଯେଉଁ ଡିମାଣ୍ଡକୁ ମଧ୍ୟ ସରକାର ଏଇ ଯେଉଁ ବଜେଟରେ, ଆଜିର ବଜେଟରେ କର୍ଣ୍ଣପାତ କରିନାହାନ୍ତି ବା ସେଥିପାଇଁ
ଆପଣଙ୍କ ମତରେ କିଛି ନୂଆ ନୁହେଁ, ଇଏ ବାଧ୍ୟବାଧକତା। ନିହାତି ଭାବରେ ମୁଁ ସୁରତ ବାବୁଙ୍କ ଠାରୁ ତାର ମଧ୍ୟ ପ୍ରତିକ୍ରିୟା ଜାଣିବି, କିନ୍ତୁ ଟିକେ ଡକ୍ଟର ଦେବାଶିଷ ବାବୁଙ୍କ ପାଖକୁ ଫେରିବି। ଡକ୍ଟର ଦେବାଶିଷ ବାବୁ, ଆପଣ ଏ ବଜେଟକୁ ନେଇ କ'ଣ କହୁଛନ୍ତି? ପ୍ରକୃତରେ ଇଏ ସାଧାରଣ ବା ମଧ୍ୟବିତ୍ତଙ୍କ ପାଇଁ ଯେଉଁ କଥା ଆମେ ଇନକମ୍ ଟ୍ୟାକ୍ସ ସ୍ଲାବ କଥା କହୁଛେ, ପ୍ରକୃତରେ ସେମାନଙ୍କୁ ଆଖି ଆଗରେ ରଖି ଏ ବଜେଟ କରାଯାଇଛି କି ନାହିଁ?
ଦେଖନ୍ତୁ, ଆଜି ଦେଶର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ଉପସ୍ଥାପନ କରୁଥିଲେ, ଏଭଳି ଗୋଟିଏ ପରିସ୍ଥିତି ଏ ଦେଶରେ ଥିଲା ଯେ ଆଜି ଆର୍ଥିକ ମାନ୍ଦାବସ୍ଥା ଗ୍ରାମୀଣ ଅର୍ଥନୀତିକୁ ବ୍ୟତିବ୍ୟସ୍ତ କରୁଛି। ଆଜି ଏଇଭଳି ପରିସ୍ଥିତିରେ ସେ ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଠି 21 ମାସର ସର୍ବନିମ୍ନ ଅଭିବୃଦ୍ଧି ହାର ଏବେ 5.4% ଏ ଦେଶରେ ଅଛି। ଆଜି ଏଇଭଳି ସମୟରେ ସେ ଉପସ୍ଥାପନା କରିଛନ୍ତି, ଯେତେବେଳେ କି ଦେଶରେ ଗତ 10 ବର୍ଷର ହାରାହାରି ସର୍ବନିମ୍ନ ଅଭିବୃଦ୍ଧି ହାର ବର୍ତ୍ତମାନ ଆଜି 5.8% ରହିଛି। ଆମେ ଯେ ଏଭଳି ପରିସ୍ଥିତିରେ ସେ ଉପସ୍ଥାପନା କରିଛନ୍ତି, ଯେତେବେଳେ ବଡ଼ ଆଶ୍ଚର୍ଯ୍ୟର କଥା, ଗତ 21 ବର୍ଷ, ମୁଁ ରିପିଟ୍ କରୁଛି, ଗତ 21 ବର୍ଷରେ ଚଳିତ ବର୍ଷର ସର୍ବନିମ୍ନ ମୁଣ୍ଡ ପିଛା ଆୟ ବା ପର କ୍ୟାପିଟା ଇନକମ୍ ଯାହାକି ବର୍ତ୍ତମାନ 5%ରେ ସୀମିତ। ଏବଂ ଆପଣ ଯଦି ଦେଖିବେ, ବର୍ତ୍ତମାନ ହେଇଛି କ'ଣ ନା ବର୍ତ୍ତମାନ ମହଙ୍ଗା ମାଡ଼ ବର୍ଷ ତମାମ 6% ରହିଛି। ଏବଂ ଆଜି ଯେତେବେଳେ ଆମେ ଗୋଟିଏ ଟଙ୍କା କଥା ଚିନ୍ତା କରୁଛେ, ଗୋଟିଏ ଟଙ୍କାର ଇନଭେଷ୍ଟମେଣ୍ଟରେ ଆମେ ବର୍ତ୍ତମାନ ଦେଖୁଛେ ଯେ 40 ପଇସା ଆମେ ପେମେଣ୍ଟ କରୁଛେ କେବଳ ଋଣ ସୁଝିବା ପାଇଁ। ଏଇଭଳି ପରିସ୍ଥିତି ଉପୁଜିଥିବା ବେଳେ ଦେଶରେ ଅର୍ଥମନ୍ତ୍ରୀ ଆଜି ଗୋଟିଏ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟଟାକୁ ଉପସ୍ଥାପନ କରିଛନ୍ତି। ଆପଣଙ୍କର ପ୍ରଶ୍ନ ହେଉଛି ଯେ ଆ ଦେହରେ ମଧ୍ୟବିତ୍ତ ପରିବାର କଥାକୁ ହାଇଲାଇଟ୍ କରାଯାଉଛି ଏବଂ ମଧ୍ୟବିତ୍ତ ପରିବାର, ମୋ ପୂର୍ବରୁ ଅର୍ଥନୀତିକ ସମୀକ୍ଷକ ମଧ୍ୟ ତାକୁ ଯୋଡ଼ୁଥିଲେ, କଥା ହେଉଥିଲେ ଯେ ଗୋଟିଏ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଆପଣ ଖାଲି ନୁହନ୍ତି, ଆଜି ଦେଶ ତମାମର ଗଣମାଧ୍ୟମ ସବୁ ଯେତେବେଳେ ଆପଣ ଦେଖିବେ, ସେ ଗୋଟେ ଇନକମ୍ ଟ୍ୟାକ୍ସର ଚିତ୍ର ବା ଗୋଟେ ଗ୍ରାଫ ତିଆରି କରିକି ସେଇଆକୁ କେବଳ ଦେଖାଉଛନ୍ତି, ପକାଉଛନ୍ତି, ଉଠାଉଛନ୍ତି, ଦେଖାଉଛନ୍ତି। କିନ୍ତୁ ପ୍ରକୃତ କଥାଟାକୁ ଆମେ ଟିକେ ଭୁଲି ଯାଉଛେ ଯେ ମଧ୍ୟବିତ୍ତ ବର୍ଗ, ଆମେ ଆଗରୁ ଜାଣିଥିଲେ ଯେ ଭାରତ ବର୍ଷରେ ମଧ୍ୟବିତ୍ତ ବର୍ଗକୁ ଆମେ ଏମିତି କଥା ଶୈଳୀରେ କହୁ ଯେ ନିମ୍ନ ମଧ୍ୟବିତ୍ତ ଏବଂ ଉଚ୍ଚ ମଧ୍ୟବିତ୍ତ। ବର୍ତ୍ତମାନ ଏ ଦେଶ, ଏ ସରକାର ଆଜି ୟାକୁ ଆନୁଷ୍ଠାନିକ ଭାବେ ଗୋଟିଏ ଦୁଇ ଫାଳ କରିଦେଲା, ଗୋଟିଏ ନିମ୍ନ ମଧ୍ୟବିତ୍ତ କରିଦେଲା ଏବଂ ଗୋଟିଏ ଉଚ୍ଚ ମଧ୍ୟବିତ୍ତ କରିଦେଲା। ଆଜି ଦେଖନ୍ତୁ, ଏ ଇନକମ୍ ଟ୍ୟାକ୍ସର ସ୍ଲାବ କିଏ ବେନିଫିଟ୍ ହେଉଛନ୍ତି ନା ଉଚ୍ଚ ମଧ୍ୟବିତ୍ତ ବର୍ଗ, ଯେଉଁମାନଙ୍କର ଇନକମ୍ 12 ଲକ୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ। କିନ୍ତୁ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏମାନଙ୍କ ସଂଖ୍ୟା କେତେ ଏବଂ ନିମ୍ନ ମଧ୍ୟବିତ୍ତ ଲୋକଙ୍କର ସଂଖ୍ୟା କେତେ? ଆଜି ଦେଶରେ ଯେତେବେଳେ 2014 ମସିହାରେ ଆମେ ଦେଖୁଥିଲେ ଯେ ଏଇ ଆପଣଙ୍କର ରାସନ ସାମଗ୍ରୀ ଯେଉଁ ଇଏ ହେଉଥିଲା, ଯେତେବେଳେ କାର୍ଡ଼ ହେଉଥିଲା ଯେ 70,000 ଲୋକ ଉପକୃତ, 70 କୋଟି ଲୋକ ଉପକୃତ ହେଲା। ଆଜି ବର୍ତ୍ତମାନ 12-14 କୋଟି ଟଙ୍କା କୋଟି ଲୋକ ଆଡ୍ ହେଇଗଲାଣି ଏବଂ ସେ ଆସିକି 82 କୋଟି ଲୋକ ପହଞ୍ଚିଗଲେ। ତେଣୁ ଏଠି ନିମ୍ନ ମଧ୍ୟବିତ୍ତ ବର୍ଗ ଯେଉଁମାନଙ୍କର ସଂଖ୍ୟା ଏ ଭାରତବର୍ଷରେ ଅଧିକ, ଏମାନେ ଆଦୌ ଉପକୃତ ହେଉନାହାନ୍ତି। କାରଣ ଏମାନେ ଆଜି ବ୍ୟାଗ୍ ଧରିକି ମାର୍କେଟକୁ ଗଲାବେଳକୁ 500 ଟଙ୍କାରେ ଆଙ୍କ ବ୍ୟାଗ୍ ପୁଣି ଖାଲି ଫେରିକି ଆସୁଛି, କେବଳ ପଇସାଟାକୁ ମାର୍କେଟରେ ଫୋପାଡ଼ିକି ଆସୁଛନ୍ତି। ଏମାନେ ଆଜି ଯେତେବେଳେ ଦେଖୁଛନ୍ତି ଦେଶର ତାଙ୍କ ଘରର ହାଣ୍ଡିଶାଳ, ବର୍ତ୍ତମାନ ହାଣ୍ଡି ଗୁଡ଼ାକ ତାଙ୍କର ମାଙ୍କଡ଼ ଚିତ ମାରିଲାଣି, କାରଣ ହାଣ୍ଡିରେ କିଛି ପଡ଼ିପାରୁନି। ତେଣୁ ଏମାନେ ବର୍ତ୍ତମାନ ଉପକୃତ କିଭଳି ହେବେ? ଏମାନେ ଆଜି ଦେଖୁଛନ୍ତି ଯେ ଆମେ ଟ୍ୟାକ୍ସ, ଏମାନଙ୍କର GST ଏବଂ ଏକ୍ସାଇଜ ଟ୍ୟାକ୍ସରେ ଆଜି ପେଟ୍ରୋଲିୟମ ପଦାର୍ଥ ହେଉ କିମ୍ବା ଅନ୍ୟ ସାମଗ୍ରୀ ହେଉ, ଏମାନେ କିଣୁଛନ୍ତି ଅଧିକ ଦରଦାମ ଦେଇକି। ତେଣୁ ଏମାନଙ୍କର କୌଣସି ବେନିଫିଟ୍ ହେଇନି। ଇଏ କେବଳ ଗୋଟିଏ ଗୋଲାପୀ ଚିତ୍ର ଆଜି, ଗୋଲାପୀ ଚିତ୍ର ଆଜି ଗୋଟା ଭିନ୍ନ ଢଙ୍ଗରେ ବା ଗୋଟା ଗୋଲାପୀ ଢଙ୍ଗରେ
ତାର ଉତ୍ତର ମଧ୍ୟ ମୁଁ ସୁରତ ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ବର୍ତ୍ତମାନ ସମୟରେ ଯେଉଁ ମଧ୍ୟବିତ୍ତଙ୍କ କଥା କୁହାଯାଉଥିଲା, ସେଠି ବିରୋଧୀ ବର୍ତ୍ତମାନ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ଭିତରେ ଗୋଟିଏ ବଡ଼ ଫରକ ସାମ୍ନାକୁ ଆଣିଲେଣି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରହିଛି ସୁରତ ବାବୁଙ୍କର, ସେ ସମ୍ପର୍କରେ ଆଲୋଚନା କରିବା। ସୁରତ ବାବୁ, ଏଥରର ବଜେଟ ମଧ୍ୟବିତ୍ତଙ୍କୁ ଖୁସି କରିବା ପାଇଁ ନୁହେଁ, ବରଂ ମଧ୍ୟବିତ୍ତଙ୍କ ଚାପ ରହିଥିଲା ବୋଲି ଗୋଟେ ବାଧ୍ୟବାଧକତା ଭିତରେ ଏଭଳି କିଛି ବଜେଟ ସାମ୍ନାକୁ ଆସିଛି ବୋଲି ବିରୋଧୀଙ୍କ ପ୍ରତିକ୍ରିୟା, ଏବଂ ଇଏ ହେଉଛି ଗୋଟେ ନିରାଶର ବଜେଟ, କିଛି ନୂତନତ୍ୱ ନାହିଁ।
କୋଟି କୋଟି ଲୋକ ଯେଉଁ ଗଙ୍ଗା ସ୍ନାନ କରିବାକୁ ଯାଇଥିଲେ, ସେ ପାପ କରିଥିଲେ ବୋଲି ଯାଇଥିଲେ କହିବା ଯାହା, ବଜେଟରେ ଭଲ କାମ କଲେ ସେ ଖରାପ କାଳେ ହେଇଯିବ ଭାବିକିରି ଭଲ କାମ କରୁଛନ୍ତି ବୋଲି କହିବା ସେଇଆ। ମୋର କହିବା କଥା, ମୁଁ ଏଇ ଯେଉଁ ସମାଲୋଚନାକୁ ଆଦୌ ମାନେ ମୁଁ ଶୁଣୁନି ନୁହଁ, ଲୋକ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। କାରଣ ସମାଲୋଚନା ଯେଉଁମାନେ କରୁଛନ୍ତି ତାଙ୍କ ଟ୍ରାକ୍ ରେକର୍ଡ଼ ଥୁଆ ହେଇଛି ଆଗରେ, କାହାର 60 ବର୍ଷର, କାହାର 25 ବର୍ଷର, ଏମିତି ସବୁ ଟ୍ରାକ୍ ରେକର୍ଡ଼ ଥୁଆ ହେଇଛି। ବାକି କଥା ହେଲା, ପ୍ରଥମ ବଜେଟ୍ ଏଇଟା ମୁଁ କହିବି ଏଇ ଦୃଷ୍ଟିରୁ। ପ୍ରଥମ ସଦାବେଳେ ବଜେଟରେ ସରକାର ଚେଷ୍ଟା କରନ୍ତି ନିଜସ୍ୱ ରାଜସ୍ୱ କେମିତି ସରକାରଙ୍କର ଯେଉଁଟା ପାଣ୍ଠିଟା ଅଭିବୃଦ୍ଧି ହେବା ଦରକାର, ହେଲେ ତାକୁ ନେଇକି ଜନମଙ୍ଗଳ କାର୍ଯ୍ୟ କିଛି ହେବ। ଏଇଥର
ଏଥର ମୋଦି କହିଛନ୍ତି ରାଜସ୍ୱ ରାଜକୋଷ ନୁହେଁ, ପକେଟ
ବ୍ୟକ୍ତିର ବ୍ୟକ୍ତି ମାନେ ବିକଶିତ ଭାରତର ସ୍ୱପ୍ନ ଯୋଉ ରାଷ୍ଟ୍ର ଦେଖୁଛି, ପ୍ରତି ବ୍ୟକ୍ତିର ଯଦି ଅଭିବୃଦ୍ଧି ହେବ, ପ୍ରତି ବ୍ୟକ୍ତିର ବିକାଶ ହେଲେ ରାଷ୍ଟ୍ରର ବିକାଶ ହେବ। ସେଇ କାରଣରୁ ଯୋଉ ଯୋଉ ଦିଗ, ଯୋଉ ଯୋଉ ଅଙ୍ଗ, ଯୋଉ ଯୋଉ ବର୍ଗ ପଛୁଆ ରହୁଛନ୍ତି, ତାଙ୍କର ବିକାଶ ବି ଆବଶ୍ୟକତା ଅଛି ଏବଂ ସେଥିପାଇଁ ସର୍ବସମାବେଶୀ। ତାକୁ ଜାତି ନାଁରେ, ଧର୍ମ ନାଁରେ ଭାଗ ଭାଗ କରିବା ତ କଂଗ୍ରେସର ଅଭ୍ୟାସ ଅଛି। ସେ ଭାଗ ଭାଗ ଆଣିକି ମୁଁ ନିମ୍ନ ମଧ୍ୟବିତ୍ତ ଆଉ ମଧ୍ୟବିତ୍ତ ଅତି ଦୁର୍ବଳ ମୁଁ ସେଠିକି ଯାଉନି। ମୋଟ ଉପରେ ଯେଉଁ କଥା ହେଇଛି, କୌଣସି ପ୍ରତିକ୍ରିୟାରେ ଏପର୍ଯ୍ୟନ୍ତ ମୁଁ ଅତି ନେଗେଟିଭ କଥା ଶୁଣି ନାହିଁ। ଦିନ ସାରା ମୁଁ ଆଜି ବଜେଟ ପ୍ରତିକ୍ରିୟା ଶୁଣୁଛି। ଏମିତିକି କଂଗ୍ରେସ ଦଳର ଏକମାତ୍ର ଏମପି ଓଡ଼ିଶାର, ସେ ମଧ୍ୟ ସ୍ୱାଗତ କରିଛନ୍ତି ଏ ଯେଉଁ ଆୟକର ସ୍ଲାବକୁ ଆଜି। ତାଙ୍କ ବଡ଼ ନେତା ଯେଉଁ ଅଲ୍ ଇଣ୍ଡିଆରେ ଅଛନ୍ତି, ତାଙ୍କ କଥା କହିବିନି, ସେ କ'ଣ କେତେବେଳେ କହନ୍ତି ଜାଣନ୍ତିନି, ସେ ତାଙ୍କର ସେ ଯାହା କଥା କହିଛନ୍ତି ତାକୁ ଲୋକ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଏ ବଜେଟଟି ଏଭଳି ଭାବରେ ହେଇଛି, ସରକାର ଚେଷ୍ଟା କରିଛନ୍ତି ଯେଉଁ ବିକଶିତ ଭାରତ କଥା ଆମେ ସ୍ୱପ୍ନ ଦେଖୁଛେ, ଏତିକି ଦିନ ଭିତରେ 47 ବେଳକୁ ଆମେ କରିବା, ତା ପୂର୍ବରୁ କ'ଣ କ'ଣ ଆମକୁ କରିବାକୁ ଆଉ ଅଛି, ଆଉ କେଉଁ କ୍ଷେତ୍ରକୁ ଛାଡ଼ି ନାହାନ୍ତି, କେଉଁ ଦିଗକୁ ଛାଡ଼ି ନାହାନ୍ତି, ମାନେ ସବୁ ବର୍ଗଙ୍କୁ ସବୁ ଦିଗକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି। ଏକଥା ତ ସତ, ଘର ଭିତରେ ଆମେ ଯେତେବେଳେ ଗୋଟେ ପଇସା 1 ଟଙ୍କା ଖର୍ଚ୍ଚ କରିବା, ସମସ୍ତଙ୍କୁ ସମାନ ଭାବରେ ଖର୍ଚ୍ଚ କରିହେବନି, କିନ୍ତୁ ଯଦି ନ୍ୟାୟିକ ଭାବରେ ଚେଷ୍ଟା କରାଯିବ ସମସ୍ତଙ୍କ ପାଇଁ ନ୍ୟାୟ ଦେବା ପାଇଁ, ଯେଭଳି ନିର୍ମଳା ସୀତାରମଣଙ୍କ ବଜେଟ ସେଇଭଳି ଭାବରେ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାଲି ଆୟକର ସ୍ଲାବଟା ଲୋକଙ୍କର ତ ଅପେକ୍ଷା ଥିଲା, ଯାହା ଅପେକ୍ଷା ଥିଲା ତାଠୁ ଅଧିକା ହେଇଛି। ଲୋକ ଆପଣ ଗଣମାଧ୍ୟମରେ ବି ଦେଖିଥିବେ, ଲୋକ ଭାବୁଥିଲେ ହୁଏତ 10 ଲକ୍ଷ ପର୍ଯ୍ୟନ୍ତ ଗୋଟେ ସ୍ଲାବ ହେଇଯାଇପାରେ, ସେଟା 12 ଲକ୍ଷ ହେଲା। ଏକଥା ବି ଆଜି ଗଣମାଧ୍ୟମରେ ସମୀକ୍ଷା ହେଇଛି। ବାକି ଆଉ ଯୋଉ ଦେଖନ୍ତୁ, ଗୋଟେ ବିପଜ୍ଜନକ ମାନେ ଯୋଉ ଜୀବନ ରକ୍ଷାକାରୀ ଔଷଧ, କ୍ୟାନ୍ସର ଡେ କେୟାର ସେଣ୍ଟର ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ, ଏଇ ଯୋଉ ଏଇଭଳି ଯୋଉ ନିଷ୍ପତ୍ତି ଗୁଡ଼ାକ ହେଇଛି, ମାନେ ଦେଖନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷାରେ ବି 10 ମାନେ 75,000 ମେଡିକାଲ ମାନେ ଇଏ ଆମେ 10 ବର୍ଷ ଭିତରେ ଟାର୍ଗେଟ ଏବଂ ଏତିକି ଦିନ ଭିତରେ ଏତିକି ମେଡିକାଲ ଷ୍ଟୁଡେଣ୍ଟ ଆମେ ବାହାର କରିବା, ଡାକ୍ତର ବାହାର କରିବା, ଏ ଯୋଉ ଲକ୍ଷ୍ୟ, ଏଇଭଳି ଲକ୍ଷ୍ୟ ନହେଲେ ଆପଣ ଆଗକୁ ଯାଇପାରିବେ। ସମାଲୋଚନା ତ କରାଯିବା ପାଇଁ କରିବ, ଅସହିଷ୍ଣୁତାର କିଛି ମାନେ ସୀମା ନାହିଁ, କିନ୍ତୁ କେତେ ମାତ୍ରାରେ ଚେଷ୍ଟା କରେ ଚାଷୀ କୋଉ ଯୋଉ ଇଞ୍ଜିନ, ଯୋଉ କଥା ଆଜି ନିର୍ମଳା ସୀତାରମଣ ତାଙ୍କ ଭାଷଣ ଉପସ୍ଥାପନା ବେଳେ କହୁଥିଲେ, କୃଷିକୁ ଆମେ ପ୍ରଥମ ଇଞ୍ଜିନ ଭାବରେ ଦେଖୁଛୁ, ଏମଏସଏମଇକୁ ଦ୍ୱିତୀୟ ଇଞ୍ଜିନ ଭାବରେ ଦେଖୁଛୁ।
ସୁରତ ବାବୁ, ପ୍ରଶ୍ନ ସେଇଠି ତ ରହୁଛି ନା, ଲକ୍ଷ୍ୟ ରଖିବାରେ କିଛି ଅସୁବିଧା ନାହିଁ, ବିରୋଧୀ ତ ସେଇ କଥା କହୁଛନ୍ତି, କିନ୍ତୁ ଯୋଉ ବିଗତ 10 ବର୍ଷକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ।
ଲକ୍ଷ୍ୟକୁ ନେଇ କାର୍ଯ୍ୟ କରୁଛୁ, ଲକ୍ଷ୍ୟ ରଖିଛୁ ନୁହେଁ, ଏଇ କାର୍ଯ୍ୟରେ ପ୍ରତିଫଳିତ, ବଜେଟରେ ପ୍ରତିଫଳିତ ହେଇଛି। କୋଉଟାକୁ?
ବିଗତ 10 ବର୍ଷର କାର୍ଯ୍ୟର ଲକ୍ଷ୍ୟକୁ ନେଇକି ଏପର୍ଯ୍ୟନ୍ତ ଯୋଉ ନିଯୁକ୍ତିକି ନେଇ ଗୋଟେ ବଡ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି, ସେ ଦିଗରେ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି।
ବିଗତ 10 ବର୍ଷ ପୁରୁଣା 60 ବର୍ଷଠୁ ନିଶ୍ଚିତ ଭାବରେ ଭିନ୍ନ।
ଏକଥା ଲୋକ ତ ବଜେଟ ଆଜି ଦେଖୁଛନ୍ତି। ପ୍ରତ୍ୟେକ ଲୋକ ଆଗରୁ 5% ଲୋକ ବଜେଟ ଦେଖୁଥିଲେ, ବଜେଟ ବିଷୟରେ ଶୁଣୁଥିଲେ, ବୁଝୁଥିଲେ, ପ୍ରତିକ୍ରିୟା ଦଉଥିଲେ। ମୋଦି ସେଇ ଲେବୁଲକୁ ନେଇଯାଇଛନ୍ତି କଥାଟାକୁ। ବଜେଟ କ'ଣ ଆଜି ସାଧାରଣ ଲୋକ ତାକୁ ଦେଖୁଛି, କାରଣ ଜନଧନ ଆକାଉଣ୍ଟ ଖୋଲାଠୁ ଆଜି ପର୍ଯ୍ୟନ୍ତ ଗରିବ ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ମୋଦି କରିଛନ୍ତି, ମାନେ ମୋଦି ସରକାର 10
ଓକେ, ମୁଁ ଫେରୁଛି ସୁରତ ବାବୁ ଯେ ଦେବାଶିଷ ବାବୁ, ଯଦି ଆପଣ 10 ବର୍ଷକୁ ନେଇ ପ୍ରଶ୍ନ କରିବେ, 60 ବର୍ଷ ପର୍ଯ୍ୟନ୍ତ କ'ଣ କରୁଥିଲେ, ସେ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ସମସ୍ତେ ବର୍ତ୍ତମାନ ସମୟରେ ଇତିହାସକୁ ଅଧିକ ଟିକେ ପ୍ରାଧାନ୍ୟ ଦେଉଥିବା ଭଳି ବର୍ତ୍ତମାନ ସମୟ ଲାଗୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ, ଅଧିକ ଆଲୋଚନା କରିବା। ବିଭୂତି ବାବୁ, ଆମେ ଯେମିତି ଲଗାତାର ଭାବରେ ଅର୍ଥନୀତି ସେକ୍ଟରକୁ ନେଇ ଆଲୋଚନା କରୁଛେ, 5 ବର୍ଷ ପର୍ଯ୍ୟନ୍ତ ଏଥରର ବଜେଟକୁ ନେଇ ଆପଣ କିଭଳି ଆନାଲିସିସ୍ କରୁଛନ୍ତି? ଆଗାମୀ 5 ବର୍ଷ ଏ ବଜେଟ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, defence, agriculture, different sector,
health, urban,
ଏସବୁ ଜିନିଷ ଆଜି ପୂର୍ବ ବଜେଟରେ ଥିଲା, ଏ ବଜେଟରେ ବି ରହିଛି। କୋଉଠି କିଛି ପଇସା ଆଡିସନ ବଢ଼ିଛି, ବଟ୍ 50 ଲକ୍ଷ, 48 ଲକ୍ଷ କୋଟି ବଜେଟରୁ 50 ଲକ୍ଷ କୋଟି ଟଙ୍କା ବଜେଟ ହେଇଛି। ହାଲାକି ସେ 48.20କୁ ରିଭାଇଜ କରାଯାଇଛି 47.4କୁ, ତ 50 ଲକ୍ଷ କୋଟି ଟଙ୍କାର ବଜେଟ ଅଛି। ବଟ୍ ଏଥିରେ ଗୋଟେ ବହୁତ ବିରାଟ ଜିନିଷ ଏଥର ଗଭର୍ଣ୍ଣମେଣ୍ଟ କରିବାକୁ ଚାହିଁଛି। ବେସିକାଲି ଗୋଟେ ରିଫର୍ମ ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ଗୋଟେ ନିଜର କଣ୍ଟ୍ରିର growth potential and global competitiveness ପାଇଁ ସେମାନେ ଟ୍ୟାକ୍ସେସନ୍ ଲଟା, 1961, the oldest law of taxation, that is going to be revived, change ହେବ। ପାୱାର ସେକ୍ଟରରେ ରିଫର୍ମ ଆଣିବେ। ଅର୍ବାନ ଡେଭଲପମେଣ୍ଟରେ already they provided 1 lakh crore, ତା ଉପରେ ଗୋଟେ ରଖିଛନ୍ତି। ମାଇନିଂ ଉପରେ they are also planning. Financial sector reforms ଗୋଟେ, ଇନ୍ସୁରାନ୍ସରେ FDI 100% add କରିଛନ୍ତି। ଦେନ୍ ରେଗୁଲେଟରୀ ରିଫର୍ମ। ଏ ସାରି ଜିନିଷ 5 ବର୍ଷକୁ ଆଖି ଆଗରେ ନେଇକି ସରକାର ପ୍ରଚେଷ୍ଟା କରୁଛନ୍ତି, ଯେଉଁଟାକି ଗୋଟେ ଦେଶର ମେଜର ରେଗୁଲେସନ୍ ଚେଞ୍ଜରେ ଟ୍ରାନ୍ସଫର୍ମ ହେବ ଆଣ୍ଡ ଗ୍ଲୋବାଲ କମ୍ପିଟିଟିଭନେସ୍ ଆସିବ। ଗ୍ଲୋବାଲ କମ୍ପିଟିଟିଭନେସ୍ କହିଲେ ଆମେ ସମସ୍ତେ ବୁଝୁଛେ, ଆଜିକା ଦିନରେ ଯଦି ଭାରତ ଅନ୍ୟ ଦେଶ ସହିତ କମ୍ପାରେବୁଲ ହେବ, 5ରୁ 3 ସାଇଜକୁ ଯିବ, ତେବେ ନିଶ୍ଚୟ କିଛିଟା ଷ୍ଟାଣ୍ଡାର୍ଡ ଆଉ ମାନକୁ ବଢ଼େଇବାକୁ ପଡ଼ିବ। ମୁଁ ସେଇ ଜିନିଷଟା ଏ ବଜେଟରେ ଗୋଟେ ମୋତେ କାହିଁ ବହୁତ ଆକୃଷ୍ଟ କରିଛି। ଆଣ୍ଡ ଭାରତବର୍ଷର ଏଇସବୁ ଜିନିଷ ଫ୍ୟୁଚର ଯେଉଁ ଆଣ୍ଡ ବିକଶିତ ଭାରତ ବିଷୟରେ ଯେଉଁ କରୁଛନ୍ତି, ଡିସ୍କସନ୍ କରୁଛନ୍ତି 2047 ମସିହା ପାଇଁ, ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଆଉ ଗୋଟେ ଜିନିଷ ମୁଁ ଜଷ୍ଟ କହି ରଖୁଛି ବିଫୋର ସାର୍ ମାନେ ଯେତେବେଳେ କହିବେ, ବହୁତ ଭଲ ଭଲ ଜିନିଷ ଉପସ୍ଥାପନ କରିବେ, ଯେଉଁ ଆମର ଫିସ୍କାଲ ଡେଫିସିଟ୍ 4.9%, ଯେଉଁଟା 4.7% ଥିଲା, ସେଇଟା 4.8% ଆମେ ପହଞ୍ଚାଇ ପାରିଲୁ, ଯେଉଁଟାକି ସରକାର ଯେଉଁଟା ଚାହୁଁଥିଲେ ସେତିକି ଲେବୁଲରେ ହେଲାନି। ବଟ୍ ଆସନ୍ତା ବର୍ଷ ପାଇଁ, 2026 ବର୍ଷ ପାଇଁ 4.4%କୁ ଧାର୍ଯ୍ୟ ରଖିଛନ୍ତି। ସେଇଟା ଗୋଟେ ବଡ଼ ମହତ୍ଵ ରଖୁଛି, not for my country, ମୋ ଦେଶକୁ ବାହାର ଦେଶ ଯେଉଁ ଦେଖିବେ, ମୋର ଫିସ୍କାଲ ଡେଫିସିଟ୍ର କଣ୍ଡିସନ ଦେଖିକି ମୋତେ କଣ୍ଟ୍ରିକୁ ରେଟିଂ କରାଯିବ। ସେ ଯୋଗୁଁ ସେଇଟା ଗୋଟେ ମୋ ମତରେ ଭଲ ଲକ୍ଷଣ ଜିନିଷ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯଦି ଏଇଟାକୁ କାୟମ ରଖିପାରନ୍ତି, ପ୍ଲସ୍ ଗତ ବର୍ଷର ଯେଉଁ ଇନକମ୍ ଟ୍ୟାକ୍ସର ଯାହା ବି ରିହାତି ହେଲା ନା କାହିଁକି, ଗତ ବର୍ଷ ଇନକମ୍ ଟ୍ୟାକ୍ସ ଯେଉଁ ଟୋଟାଲ ରିସିଭ୍ ହେଇଥିଲା, that has surpass the corporate tax, okay. ସେଇଥିପାଇଁ ଆଜି ଏ ସାହସ ଗଭର୍ଣ୍ଣମେଣ୍ଟ କଲେ, ଯେଉଁଫଳରେ କି ଇନକମ୍ ଟ୍ୟାକ୍ସ ରିହାତି ଦେଲେ, ଯେଉଁଥିରେ କି ମନ୍ତ୍ରୀଙ୍କ କହିବା ଅନୁଯାୟୀ 1 ଲକ୍ଷ କୋଟି ଟଙ୍କା ଗଭର୍ଣ୍ଣମେଣ୍ଟକୁ ଇଏ କରିବାକୁ ପଡ଼ିବ, 25,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବଟ୍ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ଯଦି ଆସନ୍ତା ବର୍ଷ ଟ୍ୟାକ୍ସ ଆକଳନ କରୁଛନ୍ତି, ତାହେଲେ ଆରାଉଣ୍ଡ 20% ଅଧିକ ବି ଆଶା କରୁଛନ୍ତି ଏ ରିହାତି ଦେଲା ପରେ। ସେମିତି ଜିଏସଟିରେ ମଧ୍ୟ 20% ଅଧିକ ଆଶା କରୁଛନ୍ତି କର୍ପୋରେଟ୍ ଟ୍ୟାକ୍ସରେ। ଏସବୁ ଯଦି ରେଭିନ୍ୟୁ ରିସିପ୍ଟ ଗୁଡ଼ିକ ରହିବ, ତେବେ ଆମର ଯେତେକ ଡିଫରେଣ୍ଟ ସେକ୍ଟରାଲ ଏକ୍ସପେନ୍ସେସ୍ ହେଉଛି, ସେଇଟା ସରକାର ପର୍ଯ୍ୟାପ୍ତ ପରିମାଣରେ କରିପାରିବେ। ସେତିକି ମୋ ମତରେ କିଛି କିଛି ଭଲ ଜିନିଷ ବଜେଟରେ
ତା ସହିତ ଆମେ ଟିଡିଏସ୍ କୁ ନେଇକି ମଧ୍ୟ ଆଲୋଚନା କରିବା, ଚର୍ଚ୍ଚା କରିବା ଏବଂ ଏଗ୍ରିକଲଚର ସେକ୍ଟର ଠାରୁ ଆରମ୍ଭ କରି ଯେତେବେଳେ ଆମେ ପ୍ରତିରକ୍ଷା କଥା କହୁଛେ, ସେଥିପାଇଁ ଯେଉଁ ବଜେଟ୍ ଆଲୋକେଟ୍ କରାଯାଇଛି, ପ୍ରକୃତରେ ଇଏ କେତେ ଗୁରୁତ୍ୱ ରଖୁଛି ଆଗାମୀ 5 ବର୍ଷ ପାଇଁ, ତାକୁ ଚର୍ଚ୍ଚା କରିବା। ଡକ୍ଟର ଦେବାଶିଷ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଯଦି 10 ବର୍ଷର ହିସାବ ମାଗୁଛନ୍ତି, 60 ବର୍ଷ ଧରି ଆପଣ କ'ଣ କରୁଥିଲେ ତାର ମଧ୍ୟ ହିସାବ ବର୍ତ୍ତମାନ ସମୟରେ ମଗାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଗୋଟେ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସରେ ରିହାତି କରୁଛୁ, ଆପଣଙ୍କୁ ଲାଗୁନି ଯେ ଲୋକମାନେ ଯେତେ ଅଧିକ କିଣିବେ ବା ଖର୍ଚ୍ଚ କରିବେ ସେ ଅନୁସାରେ ଅଭିବୃଦ୍ଧି ବଢ଼ିବ? ଅସୁବିଧା କୋଉଠି ରହୁଛି? କାହିଁକି ସେଥିରେ ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ବୋଲି ଆପଣ ଭାବୁଛନ୍ତି, ଉଚ୍ଚ ଏବଂ ନିମ୍ନ?
ଆପଣ କହିଛନ୍ତି, ଆପଣ ପ୍ରଶ୍ନକୁ ଯାଉଛି, କିନ୍ତୁ ବିଜେପି ପ୍ରବକ୍ତା କହୁଥିଲେ 60 ବର୍ଷ କଥା, ସେଟା ଆପଣ ଦୋହରେଇଲେ। କଥା ହେଉଛି ଯେ ଅତୀତରେ ମଧ୍ୟ ମନମୋହନ ସିଂଙ୍କ ସମୟରେ ଯେତେବେଳେ ଇନଫ୍ଲେସନ୍ ଯେତେବେଳେ ବଢ଼ୁଥିଲା, ସେତେବେଳେ ମନମୋହନ ସିଂ କିଭଳି ପ୍ରକାର ଦରଦାମ ନିୟନ୍ତ୍ରଣ କରାଯାଇପାରିବ ସେ କଥା ଆମେ ଦେଖିଛେ ଏବଂ ଅଙ୍ଗେ ଲିଭେଇଛେ, ଘରେ ଏବଂ ବଜାରରେ ଦେଖିଛେ କେମିତି ଦରଦାମକୁ ନିୟନ୍ତ୍ରଣ କରାଯାଉଥିଲା, କିଭଳି ପ୍ରକାର 400 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳୁଥିଲା, 8 ଟଙ୍କାରେ ଆଳୁ ମିଳୁଥିଲା ବା 15 ଟଙ୍କାରେ ପିଆଜ ମିଳୁଥିଲା, ଏକଥା ଆମେ ଜାଣିଛେ। ତେଣୁ ଇଏ ହେଉଛି କଂଗ୍ରେସର ଇତିହାସ। ଏବଂ ଆଉ ଗୋଟିଏ କଥା କହୁଛି ଯେ ଗତ 45 ବର୍ଷ ଭିତରେ ବେକାରୀ ହାର ବର୍ତ୍ତମାନ ଅଧିକ ଏବଂ ପ୍ରଥମ ସେଥିପାଇଁ ସେଇ 45 ବର୍ଷ ଭିତରେ ମଧ୍ୟ କଂଗ୍ରେସର ସରକାର ଥିଲା ଏବଂ ବର୍ତ୍ତମାନ ସରକାର 10 ବର୍ଷ ହେଲାଣି ବିଜେପିର ଚାଲିଛି ଏବଂ ବେକାରୀ ହାର କିଭଳି ପ୍ରକାର ଏଠି ବର୍ତ୍ତମାନ ବଢ଼ିଛି ଆପଣ ଜାଣିଛନ୍ତି। ଏପଟରେ ବେକାରୀ ହାର ବୃଦ୍ଧି ହେଉଛି। ଗୋଟିଏ ସାଧାରଣ ପରିବାର, ଗରିବ ପରିବାରର ଶିକ୍ଷିତ ଯୁବକଟିଏ ଆଜି କାମଧନ୍ଦା ସରକାରୀ ସ୍ତର ହଉ ବେସରକାରୀ ସ୍ତରରେ ହଉ ଆଜି କାମଧନ୍ଦା ପାଉନି। କିନ୍ତୁ ଏପଟରେ କୁହାଯାଉଛି ଯେ ଆମେ ତାଙ୍କୁ ମଧ୍ୟବିତ୍ତମାନଙ୍କୁ, ନିମ୍ନ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ସମସ୍ତଙ୍କୁ ଆମେ ବର୍ତ୍ତମାନ ଆର୍ଥିକ ପ୍ରଗତି କରିବୁ ସେମାନଙ୍କର। ସେଇଥିପାଇଁ ତ ମୁଁ କହିଥିଲି, ବର୍ତ୍ତମାନ ଆପଣ ଦେଖନ୍ତୁ, ମଧ୍ୟବିତ୍ତମାନଙ୍କ ପାଇଁ ଆଜି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ବା କହିଛନ୍ତି ଯେ ଆମେ ଗୋଟିଏ ରିଲିଫ ଦେବା କଥା। ସେ ଆଜି ଉଲ୍ଲେଖ କରିଛନ୍ତି, ସେ ଶବ୍ଦଟା ବ୍ୟବହାର କରିଛନ୍ତି, ରିଲିଫ ଦେବା କଥା। କିନ୍ତୁ ବର୍ତ୍ତମାନ ଏଇ ଯେ ରିଲିଫ ବା ସହାୟତା ବଦଳରେ ମୁଁ କହୁଛି ସିଏ ତାଙ୍କୁ ଗୋଟିଏ ଛୋଟିଆ କ୍ଷତିପୂରଣ ଦେଇଛନ୍ତି। କାରଣ ତାଙ୍କର ଯେତିକି ଇନକମ୍, ସେ ଇନକମ୍ ଭିତରେ ସେ ଯେତେବେଳେ କିଛି ପରଚେଜ କାପାସିଟି କମିଯାଇଛି, ବର୍ତ୍ତମାନ ହଇରାଣ ହେଉଛନ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣି ପାରୁନାହାନ୍ତି, ଇଏ ତାଙ୍କୁ ଛୋଟିଆ ସହାୟତା ଦେବା ପାଇଁ ଗୋଟେ ଘୋଷଣା କରିଛନ୍ତି। ତେଣୁ ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ ଏଇ ଯେଉଁ ବର୍ଗଙ୍କ କଥା ଉଠାଉଛନ୍ତି, ଏମାନଙ୍କ ଭିତରୁ ଅଧିକାଂଶ ଆଜି ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ତାଙ୍କର ଦୈନିକ ରୋଜଗାର ବର୍ତ୍ତମାନ 150 ଟଙ୍କାରୁ ମଧ୍ୟ କମିଯାଇଛି। ତେଣୁ 150 ଟଙ୍କାରୁ କମ୍ ରୋଜଗାର କରୁଥିବା ଲୋକଟି ସିଏ ଆଜି କେମିତି ଏଥିରେ ଭାଗଦାରୀ ହେବ ବା ଏହାର ଲାଭ କ'ଣ ପାଇବ? ମୁଁ ସେଥିପାଇଁ ଏ ପ୍ରଶ୍ନ ଉଠେଇଥିଲି।
ରୁରାଲ ଡେଭଲପମେଣ୍ଟ ପାଇଁ 2,66,817 କୋଟି ଆଲୋକେଟ୍ କରାଯାଇଛି। ଆପଣଙ୍କୁ ଲାଗୁନି ରୁରାଲ ଡେଭଲପମେଣ୍ଟରେ ବା ଯଦି ଗ୍ରାମାଞ୍ଚଳରେ ବିକାଶ ହେବ, ମହିଳାମାନେ ମଧ୍ୟ ସେଥିରେ ଭାଗିଦାରୀ ସେମାନଙ୍କର ରହିବ ଏବଂ ଖାସ କରି 5 ଲକ୍ଷ ଆଦିବାସୀ ମହିଳାଙ୍କୁ ଉଦ୍ୟୋଗୀ କରିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ, ତ ଅସୁବିଧା କୋଉଠି ରହୁଛି? କାହାକୁ ତ ଛାଡ଼ିଲେନି?
ଆପଣଙ୍କ କଥା ହେଉଛି 5 ଲକ୍ଷ ଆଦିବାସୀ ମହିଳାଙ୍କୁ ଉଦ୍ୟୋଗୀ କରାଯିବ। ଏ 5 ଲକ୍ଷ ଆଦିବାସୀ ମହିଳା ଓଡ଼ିଶା କିମ୍ବା ଓଡ଼ିଶା ଅନ୍ୟ ଭାରତର ଅନ୍ୟ ଜିଲ୍ଲାମାନଙ୍କରେ ବା ରାଜ୍ୟମାନଙ୍କରେ ଅଛନ୍ତି। ଏଇ ଯେଉଁ ଆଦିବାସୀ ମହିଳାଙ୍କ କଥା ଯେଉଁ ଶବ୍ଦଟା ଆମେ ଉଠାଉଛେ, ଇଏ ଗୋଟିଏ ଏଭଳି ଶବ୍ଦ ଯେମିତି ଇମୋସନାଲ ବ୍ଲାକମେଲିଂର କଥା ଏଠି ଉଠୁଛି। କାହିଁକି ମୁଁ କହୁଛି, ଇଏ ହେଉଛନ୍ତି ସେଇ ଆଦିବାସୀ ମହିଳା ଯେଉଁମାନେ ରାତି ପାହିଲେ, ସୂର୍ଯ୍ୟ ଉଦୟ ହେଲେ ଯାଇକି ବଣରେ କେନ୍ଦୁପତ୍ର ତୋଳନ୍ତି ଏବଂ ତାଙ୍କ କେନ୍ଦୁପତ୍ର ତୋଳିଲା ପରେ ସେ ଯେଉଁ କେନ୍ଦୁପତ୍ରକୁ ବିକନ୍ତି, ତା ଉପରେ ଏଇ ତାଙ୍କରି ସରକାର 18% ଜିଏସଟି ଲଗେଇଛନ୍ତି। କିନ୍ତୁ ଗୁଜୁରାଟର ହୀରା ବ୍ୟବସାୟୀଙ୍କ ଉପରେ ଲଗେଇଛନ୍ତି 4% ଜିଏସଟି। ଇଏ ହେଉଛି ଆଦିବାସୀ ପ୍ରାଣ ତାଙ୍କର। ଦ୍ୱିତୀୟ କଥା ହେଉଛି, ଏପର୍ଯ୍ୟନ୍ତ ୟୁପିଏ ସରକାର ଆଣିଥିବା ଜଙ୍ଗଲ ଅଧିକାର ଆଇନକୁ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଜଙ୍ଗଲରେ ଥିବା ବନ ଜଙ୍ଗଲଜାତ ଦ୍ରବ୍ୟ ଯାହାକୁ କଞ୍ଚାମାଲ ହିସାବରେ ବ୍ୟବହାର କରି ଏମାନେ ତାଙ୍କର ଇଣ୍ଡଷ୍ଟ୍ରି ଚଲେଇବେ ବା ଉଦ୍ୟୋଗୀ ହେବେ, ସେମାନଙ୍କୁ ତାଙ୍କ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଏମାନଙ୍କର ଅଧିକାର ଏମାନେ ଦଉନାହାନ୍ତି। ତୃତୀୟ କଥା ହେଉଛି, ଏଇ ସରକାର, ଆମେ ଓଡ଼ିଶା ପ୍ରସଙ୍ଗରେ ଯଦି କହିବା, ମୋଦି ସରକାର ଆସିଲା ପରେ ଇଏ ବର୍ତ୍ତମାନ ସ୍ୱତନ୍ତ୍ର ଯୋଉଟା ଆମର ରହୁଥିଲା କେବିକେ ଫଣ୍ଡ ହେଲା, ସେ କେବିକେ ଫଣ୍ଡଟାକୁ ଏମାନେ ପ୍ରତ୍ୟାହାର କରିନେଇଛନ୍ତି। ଇଏ ହେଉଛି ଆଦିବାସୀ ମାନଙ୍କ ପ୍ରତି ତାଙ୍କର ପ୍ରେମ। ତେଣୁ ଇଏ ଆଦିବାସୀ କଥା ଆଉ କହିକି ଆପଣ ଆକୁ ଆହୁରି ଆଦିବାସୀମାନଙ୍କ ପାଇଁ ଅଟ୍ଟହାସ୍ୟ ବା ଆଦିବାସୀମାନଙ୍କର ସମ୍ମାନ ପାଇଁ ଇଏ ହେଉଛି ଗୋଟେ ଲଜ୍ଜାବୋଧର ଘଟଣା।
ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ମଧ୍ୟ ଲଗାତାର ଆଲୋଚନା ଜାରି ରହିବ। ତା ସହିତ ମିହିର ବାବୁ, ଆପଣଙ୍କ ଠାରୁ ମଧ୍ୟ ବୁଝିବା ପାଇଁ ଚାହିଁବୁ ଯେ ଯେତେବେଳେ ରୁରାଲ ଠାରୁ ଆରମ୍ଭ କରି କୃଷି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି, ପ୍ରତିରକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି, ଅସୁବିଧା କେଉଁଠି ରହୁଛି? ଗ୍ରାମାଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ଓଡ଼ିଶାର ଏବଂ ଭାରତର ବିକାଶ କ୍ଷେତ୍ରରେ ସେମାନେ ଭାଗିଦାରୀ ହେଇପାରିବ, ସେଥିପାଇଁ ମଧ୍ୟ ବଜେଟ ଆଲୋକେଟ୍ କରାଯାଉଛି, ଅସୁବିଧା କେଉଁଠି ରହୁଛି ଆଜ୍ଞା?
ନାଇଁ, ଦେଖନ୍ତୁ, ବହୁତ କଥା ଆପଣ ଯଦି ଆମର ପୂର୍ବ ବଜେଟ୍ ସାଙ୍ଗରେ ଆକୁ ତୁଳନା କରିବେ, ଆମର ବଜେଟରେ, budget is a financial statement. ସେଠି ଗୋଟେ ଇଣ୍ଡିକେଟର ଦିଆଯାଏ ଏବଂ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରାଯାଏ ଏବଂ ଏଇ ଲକ୍ଷ୍ୟ ଆଗରୁ ବି ଏମିତି ଅନେକ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ମୋଦି ସରକାର, ଯେଉଁଟାକି କାର୍ଯ୍ୟକାରୀ ହେଇନି। କିନ୍ତୁ ଇଏ କିଛି ଜିନିଷକୁ ବଜେଟକୁ ଆଜିକାଲି କରାଯାଉଛି ଯେ ଆକୁ ଗୋଟେ ପପୁଲାର କରିବା ପାଇଁ ଗୋଟେ ଷ୍ଟେପ୍ ନିଆଯାଉଛି। ଯେଉଁ ଆଜି ଯେଉଁ କୁହାଯାଉଥିଲା ଯେ କି ଯେଉଁ ଆପଣ ଯେଉଁଟା କହୁଥିଲେ ଇଣ୍ଡିଭିଜୁଆଲ ଟ୍ୟାକ୍ସ କାଟେଗୋରୀରେ ଯେଉଁ 12 ଲକ୍ଷ ସ୍ଲାବକୁ ନିଆଗଲା, ତାକୁ ଯେଉଁଟା ଆମର ବିଜେପି ପ୍ରବକ୍ତା କହୁଥିଲେ ଯେ ପାପ ଧୋଇବାକୁ ଗଲେ ଏଠିକି ଯିବ ଆପଣ କୁମ୍ଭମେଳାକୁ ଯିବା, ଯେମିତି ତାର ଉଦାହରଣ ଦେଉଥିଲେ ଯେ ଗୋଟେ ଏବେ ତ ଗୋଟେ ବହୁତ ଗୀତଟେ, ପପୁଲାର ଗୀତଟେ, ପୁରୁଣା ଗୀତ ଏବେ ଭାଇରାଲ ହେଇଛି। ସେ ଗୀତରେ ଏଇଆ କୁହାଯାଇଛି ଯେ କାଶୀ ଗୟା, ବୃନ୍ଦାବନ ଗୟା, ତନ କୋ ଧୋୟା, ମନ ନା ଧୋୟା। ଯଦି ମନ ନ ଧୋଇଲ ତାହେଲେ କ'ଣ ଫାଇଦା? ତ ଆକ୍ଚୁଆଲି ତମେ ଯଦି ଯେଉଁ ବ୍ୟବସ୍ଥା ଅଛି, ଯଦି ବ୍ୟବସ୍ଥା ହେଉଛି ଯେ କି ପାପ ଧୋଇବାର ଯଦି ବ୍ୟବସ୍ଥା ରହିବ, ତାହେଲେ ଲୋକ ସ୍ୱାଭାବିକ ଭାବରେ ପାପ କରିବ। ତେଣୁକରି ଇଏ ଯେଉଁ ଜିନିଷ କହୁଥିଲେ ଯେ କି ଯେ ଆଜି କାହାକୁ ସେ ଦେଖିନାହାନ୍ତି ଯେ କିଏ ଖରାପ ରିମାର୍କ ଦେଇଛି ବୋଲି। ମୋର କହିବା କଥା, ଦେଖନ୍ତୁ, ଆଜି ଯେଉଁଟା କରିଛନ୍ତି ମୁଁ ବି ବ୍ୟକ୍ତିଗତ ଭାବରେ ସେଇଟାକୁ ସ୍ୱାଗତ କରୁଛି, କିନ୍ତୁ ଆମେ ସାମଗ୍ରିକ ଭାବରେ ତାକୁ ଆନାଲିସିସ୍ କରିବା ଯେ ଆମର ବିଭୂତି ବାବୁ କହୁଥିଲେ ଯେ କେତେ ଲୋକ ଆମର ଟ୍ୟାକ୍ସ ପେୟର ଅଛନ୍ତି ନା 2 କୋଟି ଲୋକ। 2 କୋଟିରୁ ବେନିଫିଟ୍ କେତେ ପାଇବେ? ସମୁଦାୟ ଧରନ୍ତୁ ତାର ଅଧା ଲୋକ ବେନିଫିଟ୍ ପାଇବେ, ଯେଉଁମାନେ 12 ଲକ୍ଷ ସ୍ଲାବ୍ ପର୍ଯ୍ୟନ୍ତ ଯେଉଁମାନେ ଷ୍ଟାଣ୍ଡାର୍ଡ ଅଛନ୍ତି ତା ସେଇ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ଯଦି ଆମେ କୋଟିଏ ଲୋକଙ୍କୁ ବେନିଫିଟ୍ ପାଇବା, ଆମ ଦେଶର ଜନସଂଖ୍ୟା କେତେ ଆଉ କେତେ ପ୍ରତିଶତ ସେଇଟା ହେଉଛି ଆଜି ତାରିଖରେ? ଯେ ଯଦି ଆମେ କହୁଛେ, କିନ୍ତୁ ଆମର ମୁଖ୍ୟ ସମସ୍ୟା କ'ଣ ଅଛି ନା ଅନଏମ୍ପ୍ଲୟମେଣ୍ଟ ଅଛି। ଆଉ ଗୋଟେ ସମସ୍ୟା କ'ଣ ଅଛି ନା ଦରଦାମ ବୃଦ୍ଧି ଅଛି, ଯେଉଁଟା ଇନଫ୍ଲେସନ୍ ଅଛି, ବିଶ୍ୱରେ ଏକ ନମ୍ବରରେ ଅଛି, ଆମେ ଛିଡ଼ା ହେଇଛୁ। ତ ତାକୁ ଆଡ୍ରେସ୍ କରିବା ପାଇଁ କୌଣସି ଷ୍ଟେପ୍ ନିଆଯାଇନି ବଜେଟରେ, ଯୋଉଟାକି ଆଜି ତାରିଖରେ ସମଗ୍ର 140 କୋଟି ଲୋକ ଆଜି ଭାରତବର୍ଷର ଯେଉଁ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାକୁ ଆଡ୍ରେସ୍ କରିବା ପାଇଁ କୌଣସି ଷ୍ଟେପ୍ ନିଆଯାଇନି ଏବଂ ଅନଏମ୍ପ୍ଲୟମେଣ୍ଟକୁ ଆଡ୍ରେସ୍ କରିବା ପାଇଁ କୌଣସି ଷ୍ଟେପ୍ ନିଆଯାଇନି। ଆପଣ ଯୋଉଟା କହୁଛନ୍ତି, ଆପଣ ଏଇଟା ଗୋଟେ ଜଗଲାରୀ, ଆପଣ ବିଭୂତି ବାବୁ ମୋ ସାଙ୍ଗରେ ଏକମତ ହେବେ କି ଡିଫରେନ୍ସ ହେଇପାରନ୍ତି, କିନ୍ତୁ ମୁଁ କହିବି, ଦେଖନ୍ତୁ ଯେ ଆପଣଙ୍କର ଡିଫେନ୍ସ ବଜେଟ୍ ଆର ବର୍ଷ ଥିଲା 6.221 lakh crores, ତାକୁ କମେଇକିରି 4.91 ଲାଖ କ୍ରୋର କରିଦିଆଯାଇଛି। ଆପଣଙ୍କର ଯୋଉଟା ମୁଖ୍ୟ ଏଗ୍ରିକଲଚର କୁହାହେଉଛି, ଏଗ୍ରିକଲଚର ବଜେଟ୍ କେତେ ଥିଲା? 1.52 lakhs crore ଥିଲା, ତାକୁ ବଢ଼େଇକିରି 1.71। ଆପଣ 1% ମଧ୍ୟ ବୃଦ୍ଧି କରିପାରିନାହାନ୍ତି। ଆଚ୍ଛା, ଏଜୁକେସନକୁ ଆସନ୍ତୁ। ଆପଣ ନ୍ୟାସନାଲ ଏଜୁକେସନ ପଲିସି ଲଗେଇକିରି ବହୁତ ବାହାବା ନେଇଛନ୍ତି, ବଟ୍ ତାକୁ ଗ୍ରାଉଣ୍ଡିଂ କରିବାର ଅଛି ନା ନାହିଁ? ତାକୁ ଆପଣ ଗ୍ରାଉଣ୍ଡିଂ କରିବେ ନା ନାହିଁ? ତାକୁ ଗ୍ରାଇଣ୍ଡିଂ କରିବା ପାଇଁ ଇକୋନୋମିଷ୍ଟ ମାନେ ସଜେସନ୍ ଦେଇଥିଲେ ଯେ ଆପଣ ଯେଉଁ ପ୍ରେଜେଣ୍ଟ ବଜେଟ୍ ଅଛି ତା ଦେହରେ 6% ଅତିକ୍ରମରେ ବୃଦ୍ଧି କରନ୍ତୁ। ସେଥିରେ 1% ମଧ୍ୟ ବୃଦ୍ଧି ହେଇନି। 1.26 ଲାଖ କ୍ରୋରରୁ ଆପଣ ଦେଇଛନ୍ତି 1.28 ଲାଖ କ୍ରୋର। ଏବଂ ସିମିଲାରଲି ହେଲ୍ଥ, ଆପଣ ଦେଖନ୍ତୁ, ବିଶ୍ୱ ଚାହୁଁଛି ଯେ କି ବିଶ୍ୱରେ କେତେ ହେଲ୍ଥରେ ସ୍ପେଣ୍ଡିଂ ଅଛି। ଆପଣ ଦେଖନ୍ତୁ, WHO recommend କରୁଛି ଜିଡିପିର 3% ଆପଣ ସ୍ପେଣ୍ଡ କରିବା ପାଇଁ ହେଲ୍ଥରେ। ଟିକେ ଗୋଟେ ମ୍ୟାଡାମ, ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ରେକମେଣ୍ଡ କରୁଛି। ଆମେ କେତେ ସ୍ପେଣ୍ଡ କରୁଛେ? 1.9%, less than 2%। ଶୁଣନ୍ତୁ, ଏଇଥରକ କେତେ ଖର୍ଚ୍ଚ କରିଛନ୍ତି? 89,000 crore last year ଦେଇଥିଲେ, ଆଲୋକେଟ୍ କରିଥିଲେ। ଏଥରକ କେତେ କରୁଛନ୍ତି? 98,000। ଆପଣ even not even 1%। ତ ଆପଣ ବର୍ତ୍ତମାନ କୁହନ୍ତୁ ମତେ ଯେ କି ଯୋଉ ମୁଖ୍ୟ ସମସ୍ୟା ରହିଛି, ଦେଶ ଯୋଉ ମୁଖ୍ୟ ସମସ୍ୟା ଅଛି, ଯୋଉ ମୋଟା ସମସ୍ୟାକୁ ଦେଶ ସମ୍ମୁଖୀନ ହେଉଛି, ତାକୁ ବଜେଟରେ କ'ଣ କରୁଛନ୍ତି ଆପଣ? ନିଶ୍ଚିତ ଭାବରେ ବଜେଟକୁ ପପୁଲାର, ମୁଁ ଯୋଉ କାହିଁକି କହିଲି ଯେ ବାଧ୍ୟବାଧକତା କାହିଁକି କହିଲି, ମୁଁ କହିଲି ଯେ କି ଆଗରୁ ତ ଆଗ ପୂର୍ବ ବର୍ଷ ମାନଙ୍କରେ ଆପଣ କରୁନଥିଲେ ଏ କଥାଟି, ଆପଣ ଏଇ ବର୍ଷ କରିବାକୁ ବାଧ୍ୟ ହେଲେ ଏଇଥିପାଇଁ ଯେ ଆପଣ ଜାଣିଛନ୍ତି ଆଜି ଯେ ଏଇ ଯୋଉ ମୁଖ୍ୟ ସମସ୍ୟା ଗୁଡ଼ିକ ଅଛି ତାର ଉତ୍ତର ଆପଣଙ୍କ ପାଖରେ ନାହିଁ କି ନିୟର ଫ୍ୟୁଚରରେ ମଧ୍ୟ ଆପଣ ଉତ୍ତର ଆଣିପାରିବେନି।
ବାବୁ, ଉତ୍ତର ଶୁଣିନେବା ସୁରତ ବାବୁଙ୍କ ଠାରୁ ଯେ ସୁରତ ବାବୁ, ପପୁଲାର ବଜେଟ କରିବା ପାଇଁ ଇଏ କେବଳ ପ୍ରୟାସ ଏବଂ ଅପରପକ୍ଷରେ ଏକଥା ମଧ୍ୟ ଦେବାଶିଷ ବାବୁ କହୁଛନ୍ତି, ଯେଉଁ ଆଦିବାସୀଙ୍କୁ ନେଇ କୁହାଯାଉଛି ଯେ ସେମାନଙ୍କୁ ଉଦ୍ୟୋଗୀ କରାଯିବ, ଇଏ କେବଳ ସେମାନଙ୍କ ପାଇଁ ଅଟ୍ଟହାସ୍ୟ।
କଥା ହେଉଛି ସେ ଯୋଉ ଏଇ ଯୋଉ ଶବ୍ଦ ଗୁଡ଼ିକ ନୁହଁ କି, ମାନେ ମିହିର ଭାଇଙ୍କର ଯୋଉ ଗ୍ରହଣ, ମାନେ ପଜିଟିଭ ଲୋକ ତ ସେ ଦଳ ତରଫରୁ ନେଗେଟିଭ କଥା ହେଲେ କହୁଛନ୍ତି, ଲୋକ ପଜିଟିଭ। ତେଣୁ ସେ ଅଲ୍ଟିମେଟଲି ବଜେଟକୁ ପ୍ରଶଂସା କରୁଛନ୍ତି, ପପୁଲିଷ୍ଟ ହେଇଛି, ଭଲ ହେଇଛି ଯେ କାର୍ଯ୍ୟକାରୀ ହେବନି, ଏଇ କଥା ତ କହୁଛନ୍ତି। ଆଉ ମାନେ ଭଲ ତ ହେଇଛି। ଶୁଣନ୍ତୁ, ଶୁଣନ୍ତୁ, ପପୁଲିଷ୍ଟ ତ ହେଇଛି।
ମୁଖ୍ୟ ସମସ୍ୟା
ନାଇଁ, ମୁଁ ଶୁଣନ୍ତୁ, ଏ ଡାଟା ଆଣିକି ମାନେ ଯାଉନି, ମୁଁ ଆପଣଙ୍କୁ ଓଭରଅଲ୍ କଥା କହୁଛି। ଗୋଟିଏ ଟଙ୍କାକୁ ପରିବାର ଭିତରେ ତ ବାଣ୍ଟିବା କଥା, କୋଉ ବାଟରେ କେତେ ଖର୍ଚ୍ଚ ହେବ। ଟଙ୍କା ତ ଏକ ପଇସା ବାହାରକୁ କୁଆଡ଼େ ଯିବାର ନାହିଁ, ଅଯଥା ଖର୍ଚ୍ଚ ତ କରିବାର ନାହିଁ, ଭୋଜି ଭାତ ବାଡ଼ ଫୁଟାରେ ତ ଖର୍ଚ୍ଚ ହେବାର ନାହିଁ। ଏଇ ଟଙ୍କାକୁ ବଣ୍ଟା ଯାଇଛି, କୋଉ ଦିଗରେ କେତେ ଖର୍ଚ୍ଚ ହେବ। ଅନେକ ଦିଗରୁ ଦେଖାଯାଉଛି ଯେ ଭଲ ଭଲ ବାଟରେ ପ୍ରୟୋଗ କରାହେଇଛି। ଗୋଟେ କଥା ବିଭୂତି ବାବୁଙ୍କର, ମୁଁ ଖାଲି ଗୋଟେ କଥା କୋଟ୍ କରୁଛି, ସେ କହିବା କଥା ଯେ ବହୁତ ଅଭିବୃଦ୍ଧି ନହେଲେ ମଧ୍ୟ ଅଭିବୃଦ୍ଧି ଆଡ଼କୁ ଗୋଟିଏ ପାଦ ଗଲା ଭଳି ଲାଗୁଛି। ଆର ବର୍ଷକୁ ଆମେ ମାନେ ତାର ଯୋଉ ଲଙ୍ଗ ରନ୍ ଇଫେକ୍ଟ, ସେ କଥା ବି କହୁଛନ୍ତି। ମାନେ ଆମର ଯାହା ସ୍ଥିତି ଥିଲା, ସେ ସ୍ଥିତିରୁ ଆଗକୁ ଯିବା ପାଇଁ ଆମେ ପଦକ୍ଷେପ ନେଇ ଜନମଙ୍ଗଳ ରାଷ୍ଟ୍ରରେ ନାଗରିକମାନଙ୍କର ଯୋଉ ବିକାଶ, ତାକୁ ନ କରିକି ତ କରିହବ ନାହିଁ। ତେଣୁ ସେଟା କେତେ ପରସେଣ୍ଟ ହେଲେ ଆଉ କେତେ ରହିଗଲେ, ସବୁ ପରସେଣ୍ଟ ଅଲଗା ଅଲଗା। ଇଏ ମଧ୍ୟବିତ୍ତ, ସେ ଯୋଉ ଗରିବ, ସେ ଯୋଉ ଆଦିବାସୀ, ଆଉ ଯାହା ଯାହା କହୁଛନ୍ତି, ତାଙ୍କ ପାଇଁ କିଛି କଥା, ଆଙ୍କ ପାଇଁ କିଛି କଥା, ଡିଫେନ୍ସ ପାଇଁ କେତେ କେତେ ପରସେଣ୍ଟ ବଢେଇ ହେବ। ଇଏ କୋଉଥିରେ ପୁରା କମି କରାଯାଇନି, ଆଉ କୋଉ ଦିଗକୁ ପୁରା ଉପେକ୍ଷା କରାଯାଇ ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, କରୋନା ସମୟରେ ଏ ଦେଶ ପ୍ରମାଣିତ କରିଛି। ଆମେ ଅନେକ ସମୟରେ ଦେଖନ୍ତୁ, ମୁଁ କ'ଣ ମନେ ପକେଇଲେ ତ ଆପଣ ଇତିହାସ ବୋଲି କହିବେ, ଦେଶର ସୁରକ୍ଷା ସାମଗ୍ରୀ ଆମଦାନୀ କରୁ କରୁ ଆମେ ବିପଦରେ, ବିବାଦରେ, ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ତାକୁ ନେଇକି ଦେଶରେ ରାଜନୀତି ହେଇଗଲା, ଦେଶର ସୁରକ୍ଷା ସାମଗ୍ରୀ। ତେଣୁ ସେଇ ଦେଶରେ ସୁରକ୍ଷା ସାମଗ୍ରୀ ଆମେ ବର୍ତ୍ତମାନ ରପ୍ତାନୀ ଅବସ୍ଥାକୁ ଆସିଛୁ। ଆମେ କରୋନା ସମୟରେ ଆମକୁ ସୁରକ୍ଷା ଦେଇ ଦେଶର ବିଭିନ୍ନ, ମାନେ ବିଶ୍ୱର ବିଭିନ୍ନ ଦେଶକୁ ରପ୍ତାନୀ କରିବାର ସମର୍ଥ ହେଇଛୁ। ଆଜି ମତ୍ସ୍ୟ ଉତ୍ପାଦନରେ ଆମେ ବିଶ୍ୱରେ ଦ୍ୱିତୀୟ ହେଇଛୁ। ଅନ୍ୟାନ୍ୟ ଉତ୍ପାଦନରେ ଆଗକୁ ଯିବା ପାଇଁ ଏଥିରେ ପ୍ରୟାସ କରାଯାଇଛି। ବଜେଟରେ ଉତ୍ପାଦନ କ୍ଷେତ୍ରରେ ଆମେ କିଭଳି ଆହୁରି ଅଧିକ ଅଭିବୃଦ୍ଧି ଆମର ହେବ, ଏ ସମସ୍ତ ଉଦ୍ୟମ ପାଇଁ ବଜେଟ ସେ ଅନୁସାରେ ଆଲୋକେସନ ହେଇଛି। ଏବଂ ଆପଣ ନିଶ୍ଚିତ ପ୍ରଶଂସା କରିବେ ଏ ଯୋଉ ମାନେ କୃଷି କ୍ଷେତ୍ରରେ, ଯୋଉ କୃଷି କ୍ଷେତ୍ରରେ ଯୋଉ ଯୋଉ ଦିଗରେ ଦେଖନ୍ତୁ, ଆପଣଙ୍କର ଆମର ଯୋଉ ଜଳ ଜୀବନ ମିଶନ, ଯୋଉ ପାଣି, ପାନୀୟ ଜଳ କଥା ବି, ତାର ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଏତିକି ଦିନ ଭିତରେ ଆମେ ତାକୁ ସାରିବା ଦରକାର। କୋଉ କାରଣ ବାକି ଯୋଉ କଥା କହୁନାହାନ୍ତି, କାର୍ଯ୍ୟକାରୀ କ'ଣ ହେଲା କଥା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଗୋଟେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆପଣ ପିଲାଦିନୁ ଶୁଣି ଶୁଣି ଆସୁଥିଲେ। ଏବେ ଗତ ଅଳ୍ପ ଦିନ ଭିତରେ, ଗତ କିଛି ଦିନ ଭିତରେ ତାର କୋଉଠି ଯାଇକରି ପହଞ୍ଚିଲାଣି, ତାର ଇଚ୍ଛା ଶକ୍ତି, କାର୍ଯ୍ୟାନ୍ୱୟନ କିଭଳି ହଉଛି, ସେ ହଉଛି ପ୍ରକୃଷ୍ଟ ଉଦାହରଣ। ଏଭଳି ଅନେକ ଉଦାହରଣ ଅଛି। ମୋଦି ସରକାର ଯାହା କହନ୍ତି ତାହା କରନ୍ତି। ଆଲୋକେସନ ଶୁଣନ୍ତୁ, ଅନଏମ୍ପ୍ଲୟମେଣ୍ଟ ବିଷୟରେ ଛାଡ଼ି ଦେଇଥିଲେ ଭୁଲ ହେଇଥାନ୍ତା।
ଅନଏମ୍ପ୍ଲୟମେଣ୍ଟ।
ଅନଏମ୍ପ୍ଲୟମେଣ୍ଟ, ସମସ୍ତଙ୍କୁ ସରକାରୀ ଚାକିରି ଦିଆଯିବ ଏମିତି ତ ନୁହେଁ। ରୋଜଗାର ସମ୍ପର୍କରେ, ସ୍ୱରୋଜଗାର ସମ୍ପର୍କରେ, ଆତ୍ମନିଯୁକ୍ତି ସମ୍ପର୍କରେ, ସ୍କିଲ୍ ଶବ୍ଦ ଆଜି ଆନ୍ଦୋଳନରେ, ଦକ୍ଷତା ବିକାଶ ଆଜି ଆନ୍ଦୋଳନରେ ପରିଣତ ହେଇଛି। ସମସ୍ତେ ଏଣ୍ଟରପ୍ରେନ୍ୟର ହେବେ। ଏଇ ଯୋଉ ଏମଏସଏମଇ କୁ ଗୁରୁତ୍ୱ ଦିଆହେଉଛି, ଏମ୍ପ୍ଲୟର ହେବେ ସମସ୍ତେ। ମୁଁ ରୋଜଗାର କରିବି, ଦୁଇ ଜଣ ପାଞ୍ଚ ଜଣ ଲୋକଙ୍କୁ ରୋଜଗାର ଦିଆ କରେଇବି। ଏ ବ୍ୟବସ୍ଥା, ଏ ପରିକଳ୍ପନାରେ ଦେଶ ଆଗକୁ ଯାଉଛି। ସେ କଥା ଆହୁରି ଆଗକୁ ଆଗକୁ ବଢୁଛି। ସ୍କିଲରେ ଅନେକ ଲୋକ ସ୍କିଲ୍ଡ ହେଇକିରି ଆଉ ସେମାନେ ଦାଦନ ଖଟିବାକୁ
ତାହେଲେ ଆଉ କେହି ବାହାରକୁ ଯିବେନି?
ଆଜ୍ଞା?
ଆଉ କେହି ଦେଶ ବାହାରକୁ, ରାଜ୍ୟ ବାହାରକୁ
ନ ଯିବା ପାଇଁ ଉଦ୍ୟମ ହଉଛି। ରାତାରାତି ହବନି। ଏ ଯେତିକି କଥା, ଯେତିକି ଅଘଟଣ ଘଟିଛି ଆଗରୁ, ଆକୁ ରାତାରାତି କମିଯିବନି। ଦେଶ ବାହାରକୁ ଯିବାରେ ଆପତ୍ତି ନାହିଁ, ଜୀବନ ବିକଳରେ ନୁହେଁ, ଜୀବନକୁ ବଳି ଦେଇକି ଯିବା କଥା ନୁହେଁ, ବାଧ୍ୟବାଧକତାରେ ନୁହେଁ, ଠିକା ଶ୍ରମିକ ଭଳି ନୁହେଁ। ଏଭଳି ଗଲେ ତାକୁ ସ୍କିଲ୍ କରିଦେବା, ଏଇଠି ହଉ କି ସେଇଠି ହଉ।
ଏମିତିଆ ସ୍ଥିତି ଥିଲା ଦେଶରେ, ଏମିତିଆ ସ୍ଥିତି ଥିଲା।
ଥିଲା। ଏ କଥା ଆମେ ସମସ୍ତେ, ଆପଣ ଜାଣିଛନ୍ତି, ମୁଁ ଜାଣିଛି କଣ ଅବସ୍ଥା ହେଇଥିଲା। କୋଉଠି କିଏ ଯାଉଛି ଗାଈ ଚରଉଛି ଦୁବାଇରେ, ତାକୁ କଣ କରିବା, ଯେହେତୁ ସ୍କିଲ୍ଡ ନୁହଁ, ତାକୁ ଯିଏ ନେଇକି ଯୋଉ କାମରେ ତାକୁ ଉଦ୍ଧାର କରିବା ପାଇଁ ନାଇଁ, ବହୁତ କମିଛି, ପୁରା କମିବା ପାଇଁ ଉଦ୍ୟମ ହଉଛି।
ଏବେ ଆଉ ହଉନି।
ବିକଶିତ ଭାରତ କେମିତି ହବ? ସବୁ ବ୍ୟକ୍ତି ତ ସେଇ ଦୃଷ୍ଟିରୁ ସମ୍ପନ୍ନ ହେଲେ ଯାଇ ବିକଶିତ ଭାରତ ହବ ନା। ପୂର୍ବୋଦୟ କଥା କୁହାହଉଛି।
ଠିକ ଅଛି, ମୁଁ ତାର ଉତ୍ତର ଦେବାଶିଷ ବାବୁଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଇତିହାସକୁ ଆପଣ ଏତେ ଅସଜଡ଼ା କରିଦେଇଛନ୍ତି, ସଜାଡ଼ିବା ପାଇଁ ବର୍ତ୍ତମାନ ସମୟରେ ସମୟ ଲାଗୁଛି ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ ଏ ସ୍ଥିତି। ସେ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରିବା। ବିଭୂତି ଦାସ, ଅର୍ଥନୀତି ସମୀକ୍ଷକ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ବିଭୂତି ବାବୁ, ଆପଣଙ୍କ ଠାରୁ କିଛି ସମୟ ପୂର୍ବରୁ ସବୁ ଦିଗକୁ ନେଇ ଆମେ ଆଲୋଚନା କରୁଥିଲେ। ଏଗ୍ରିକଲଚର ସେକ୍ଟରକୁ ଟିକେ ନେଇକି ଚର୍ଚ୍ଚା କରିବା। ଏଗ୍ରିକଲଚର ସେକ୍ଟରକୁ ଯଦି ନେଇକି ଆମେ ଆଲୋଚନା କରିବା, ଏଥର 1,71,437 କରୋଡ଼ ଆଲୋକେଟ୍ କରାଯାଇଛି। ଇଏ କେତେ ବଡ଼ ଭାଗିଦାରୀ ବୋଲି ଆପଣ ଭାବୁଛନ୍ତି ଦେଶର ବିକାଶ କ୍ଷେତ୍ରରେ?
ପ୍ରଥମ ତ ତିନି ଜଣ ରାଜନୈତିକ ବିଶେଷଜ୍ଞଙ୍କୁ ମୁଁ ସ୍ୱାଗତ କରିବି, ଯିଏ ଯାହା ପିରିୟଡ଼ ଏକ୍ସେଲେଣ୍ଟ କାମ କରିଛନ୍ତି। ଆମେ ଭାରତବର୍ଷର ସବୁ ଲୋକ ଉପଲବ୍ଧି ବିଭିନ୍ନ ସମୟରେ କରିଛନ୍ତି। ମୁଁ ଏଇ ଆଜିକା ଏଇ ଯେଉଁ ବଜେଟ୍ ଗୋଟେ ଏଗ୍ରିକଲଚର ଓରିଏଣ୍ଟେଡ୍ ଦୁଇଟା ଜିନିଷ ମନକୁ ଛୁଇଁଛି। ଫାର୍ଷ୍ଟ ଜିନିଷ, ଆଜିକା ଦିନରେ ବି କିଛି ସମୟରେ ଆମକୁ ଡାଲି ଜାତୀୟ ଜିନିଷ ଦ୍ରବ୍ୟ ଆମଦାନୀ କରିବାକୁ ପଡ଼ୁଛି। ସେ ଯେଉଁ 5 ଇୟର୍ସ ନ୍ୟାସନାଲ ଏ ଯେଉଁ ଇଏ ମିଶନ ଯେଉଁ କହୁଛନ୍ତି କ'ଣ ଡାଲି ସେଟାକୁ ପଲ୍ସ ମିଶନ ଗୋଟେ କରିଛନ୍ତି, ତା ପାଇଁ ପ୍ରୋଭିଜନ ବି କରିଛନ୍ତି, 5 ଇୟର୍ସ ଗୋଟେ କାମ ନେଇଛନ୍ତି। ଦେଖନ୍ତୁ, ଏଇଟା ଆଜିକା ଦିନରେ ଭାରତରେ ଭାତ, ଡାଲି, ଆଳୁଟା ହେଇଗଲେ ଲୋକ ଚଳିଯିବ। ସେ ଡାଲିର ମାନେ ଆମେ କାହା ଉପରେ ଡିପେଣ୍ଡ କରିବାନି ବୋଲି ସେଇଟା ପାଇଁ ଗୋଟେ ସରକାର ପ୍ରାବଧାନ କରିଛନ୍ତି, ଯେଉଁଟାକି one of the very good mission. 5 ଇୟର୍ସରେ ଯଦି ଆମେ ଏଇଟାକୁ ଆଚିଭ୍ କରିପାରିବା, ଆତ୍ମନିର୍ଭର ଭାରତ ପରିପ୍ରେକ୍ଷୀରେ ଏଇ ଜିନିଷଟା କରାହେଇଛି, ଯଦି ହେଇପାରିବ ବହୁତ ବଡ଼ କଥା ଭାରତ ବର୍ଷ ପାଇଁ। ଆମେ ଭବିଷ୍ୟତରେ ଆମେ ନୁହଁ ତ ଆମର ଆଗଲି ପିଢ଼ି ବି କେହି ମାନେ ବେଶୀ ଡାଲି ଫାଲି ଜାତୀୟ ଆମଦାନୀ ଉପରେ ବେଶୀ ବ୍ୟସ୍ତ ନିର୍ଭର କରିବେନି।
ନିର୍ଭର କରିବେନି,
ଆଉ ଗୋଟେ ଜିନିଷ, ଏଗ୍ରିକଲଚର ତ ବିଭିନ୍ନ ପ୍ରକାର ଆକ୍ଟିଭିଟି ଚାଲିଛି, ବିଭିନ୍ନ ସରକାର ବିଭିନ୍ନ ସମୟରେ କରିଛନ୍ତି। ବଟ୍ ଏଥର ସେମାନେ ଦେଖିଲେ ଏଇ ଯେଉଁ ଫେଲିୟର ଗୁଡ଼ାର ଜିନିଷ ରିଜନ୍ କ'ଣ ରହିଥାଇପାରେ। ସେଥିରେ ମେଜର ଜିନିଷ ଆପଣ ଦେଖିବେ, ପ୍ରଡକ୍ଟ ଗୋଟେ 100ଟା ଜାଗାକୁ ସେମାନେ ଗୋଟେ ପାଇଲଟ ସ୍କିମ୍ ଭଳିଆ ନେଇକି, ଯେଉଁଠିକି ପ୍ରଡକ୍ଟିଭିଟି, ଏଗ୍ରିକଲଚର ପ୍ରଡକ୍ଟିଭିଟି କମ୍ ହେଉଥିବ, ଯେଉଁଠିକି ଡାଇଭର୍ସିଫିକେସନ୍ ଅଫ୍ ଏଗ୍ରିକଲଚର ହେଇବାର ପସିବିଲିଟି ଥିବ, ଯେଉଁଠିକି ଇମ୍ପ୍ରୁଭମେଣ୍ଟ, ଇରିଗେସନ୍ ଫ୍ୟାସିଲିଟି ଇମ୍ପ୍ରୁଭମେଣ୍ଟ ହେଇନଥିବ, ହେବା ପାଇଁ ଆବଶ୍ୟକତା ଥିବ, ଯେଉଁଠିକି long term, short term credit availability, ଏସବୁ ଜିନିଷକୁ ଆଖି ଆଗରେ ଯେଉଁ ପାଞ୍ଚଟା ସାତଟା ଗୋଟେ ଏଗ୍ରିକଲଚର ପାଇଁ ଯେଉଁ ମେନ୍ ମେନ୍ ଉପାଦାନ ଗୁଡ଼ା ରହୁଛି, ତାକୁ ନେଇକି 100ଟା ଡିଷ୍ଟ୍ରିକ୍ଟରେ ଏମାନେ ଗୋଟେ ମିଶନ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ପାଇଲଟ ମିଶନ ଭଳିଆ 5 ବର୍ଷ କରିବେ, ଯେଉଁ ଫଳରେ କି ଏଗ୍ରିକଲଚର ଦେଖନ୍ତୁ, ବିଭିନ୍ନ ପଜିଟିଭ ନେଗେଟିଭ ଜିନିଷ ଆମେ ତ ଡିସ୍କସନ୍ କରୁଥାଏ, ବଟ୍ ଆଗରେ କେମିତି ଗୋଟେ ରୋଡ ମ୍ୟାପ୍ ତିଆରି କରିହେବ, ଯେଉଁଫଳରେ କି ଆମର ଯେଉଁ ଏଗ୍ରିକଲଚର ସଷ୍ଟେନେବିଲିଟି ନିଜ ପାଖରେ ଯେଉଁ ଅଛି, ଆଜିକା ଦିନରେ ଆମେ ଗୋଟେ ଏଗ୍ରିକଲଚର ଓରିଏଣ୍ଟେଡ୍ କଣ୍ଟ୍ରି, ଆହୁରି କେମିତି ଭବିଷ୍ୟତରେ ଆମେ ପୁରା ଡିପେଣ୍ଡ ଅନ୍ୟ ଉପରେ ଡିପେଣ୍ଡାଣ୍ଟ ହେବାନି, ସେଇଟା ନେଇକି ଗୋଟେ ନୂଆ ପ୍ରସ୍ତୁତି ହେଇଛି। ଏଇଟା ବି ସ୍ୱାଗତ ଯୋଗ୍ୟ। ଆଉ ଯଦି ଏଟା 5 ବର୍ଷରେ
ତା ସହିତ ଟିକେ ଏଜୁକେସନ ଏବଂ ଟୁରିଜିମ ସେକ୍ଟରକୁ ନେଇ ଟିକେ ଆଲୋଚନା କରିଦେବା, ଯେହେତୁ ଆପଣ ଆମ ସହିତ ଅଛନ୍ତି, ଯେ ବର୍ତ୍ତମାନ ସମୟରେ ଯେଉଁ 2 ବର୍ଷ ମଧ୍ୟରେ 50,000 ଅଟଳ ଟିଙ୍କରିଂ ଲ୍ୟାବ୍, ଇଏ କେତେ ଗୁରୁତ୍ୱ ବହନ କରୁଛି? ଏଆଇ ଶିକ୍ଷାକୁ ବର୍ତ୍ତମାନ ସମୟରେ ପ୍ରୋତ୍ସାହନ ଦେବା ପାଇଁ 500 କୋଟିର ସ୍ୱତନ୍ତ୍ର ବ୍ୟୟବରାଦ କରାଯାଉଛି। ଅପରପକ୍ଷରେ ଡେଷ୍ଟିନେସନ ଟୁରିଜିମ କି ମଧ୍ୟ ଫୋକସ୍ କରାଯାଉଛି।
ଦେଖନ୍ତୁ, ପ୍ରଥମେ ଟୁରିଜିମ ବିଷୟରେ କୁହାଯିବ। ଟୁରିଜିମକୁ ତ ଆପଣ ଯଦି କେବଳ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, Odisha is equal to your Great Britain. ଓଡ଼ିଶାର 450 କିଲୋମିଟରର ଟୋଟାଲି କୋଷ୍ଟାଲ ଏରିଆ ଅଛି। କୌଣସି କାରଣରୁ ଆମେ ଟୁରିଜିମର ଯେଉଁ ଡେଭଲପମେଣ୍ଟ ଓଡ଼ିଶାରେ ଯଦି କରିପାରିନେ, ଆଜି ଯଦି ପ୍ରପରଲି 5 ବର୍ଷ ଭିତରେ ଯେଉଁ ଗତ ବର୍ଷଠୁ କିଛି ପ୍ରାବଧାନ କରାଯାଇଥିଲା, ତାର ଏପର୍ଯ୍ୟନ୍ତ ଡାଇରେକ୍ଟ ରିଫ୍ଲେକ୍ସନ୍ ମୁଁ ଦେଖିନାହିଁ। ଯଦି ବା ବିଭିନ୍ନ ସମୟରେ ଆମର ଓଡ଼ିଶା ଭିତ୍ତିକ ଇକୋ ରିଜର୍ଟ ହେଇକି ଟୁରିଜିମ ବଢ଼ାଇଛି, ମାନେ ଷ୍ଟେଟ୍ ଲେବୁଲରେ ଆଉ ରାଜ୍ୟ ଲେବୁଲରେ, ପୃଥିବୀ ଲେବୁଲରେ ଯଦି ବଢ଼େଇବାକୁ ଗଲେ, ଏଇସବୁ ଜିନିଷ ଆକ୍ଟିଭିଟି ଚାଲୁଅଛି, ଯେଉଁଟାକି ଆମେ ଗୋଆକୁ ବି କ୍ରସ୍ କରିବା ଯଦି ଏଇ ଜିନିଷ ପଜିଟିଭଲି ଚାଲିବ। That is one. Bharatvarsh ସରକାର ଟୁରିଜିମକୁ କାହିଁକି ଇମ୍ପୋର୍ଟାନ୍ସ ଦେଉଛନ୍ତି? ଯେମିତି ବୁଦ୍ଧଙ୍କ ଉପର ପୀଠ ଗୁଡ଼ାରେ ବେଶୀ ଆକ୍ଟିଭିଟି କରିବା ପାଇଁ ଚାହିଁଛନ୍ତି। ଏଭଳିଆ କଲେ ଲୋକ ଟୁରିଜିମ, ବାହାର ଦେଶର ଲୋକ ଆସିବେ, ଆମର ଦେଶର କିଛି ଡେଫିନେଟଲି ଇନକମ୍ ହେବ। ଆଣ୍ଡ ଟୁରିଜିମ ଜିନିଷକୁ ଛାଡ଼ିକି ଯଦି ଏଜୁକେସନ୍ ଉପରକୁ ଯିବା, education and health is such a sector, ମୁଁ ଭାବିବି ଯେତେ ବି ସରକାର ଯାହା ବି କଲେ ଆମମାନଙ୍କ ପାଇଁ ସେଟା କ୍ଷୀଣ ହେବ, କାରଣ ଯେଉଁ ପରସେଣ୍ଟେଜ ଅଛି ନା, this is not a important percentage, 50 ଲକ୍ଷ କୋଟି ଟଙ୍କାରୁ। କାରଣ ଏଜୁକେସନ୍ ଯଦି ଷ୍ଟ୍ରଙ୍ଗ ନାହିଁ ଆଉ ସ୍ୱାସ୍ଥ୍ୟଗତ ଜିନିଷ ଯଦି ଷ୍ଟ୍ରଙ୍ଗ ନାହିଁ, ତେବେ କୌଣସି କଣ୍ଟ୍ରିର ମୂଳଦୁଆ ଗ୍ରୋଥ ହେବ ନାହିଁ। ଆମେ ସେଟା ମାର୍କ କରୁଛୁ and ସେଥିରେ ଆମେ ବି ବେଳେବେଳେ ମନ ଦୁଃଖ କରୁ, ଆଉ ଟିକେ ଏଜୁକେସନ୍ ସେକ୍ଟରରେ ଖର୍ଚ୍ଚ କଲେ କ'ଣ କୋଉ ପ୍ରକାର ସରକାରଙ୍କର କେତେବେଳେ କ'ଣ ଷ୍ଟେଟ୍ ଲେବୁଲରେ ହଉ କି ମାନେ କେନ୍ଦ୍ର ଲେବୁଲରେ ବି ହଉ, ଏଇ ପ୍ରଚେଷ୍ଟାଟା ଡେଫିନେଟଲି ସରକାରଙ୍କର ରହିବା କଥା।
Develop ହେଲେ ଆଉ ଟିକେ,
ମୋତେ ଲାଗୁଛି କୃଷି ଇଏ ଆପଣଙ୍କର ମେଡିକାଲ ଏସବୁ ଜିନିଷର ଗୁଡ଼େ ସାରି ଜିନିଷ ଉପରେ, ଔଷଧ ଉପରେ ରିହାତି କରିଦେଲେ, ଦେନ୍ ବଡ଼ ବଡ଼ ମେସିନାରୀ ଉପରେ ରିହାତି କରିଦେଲେ, 100ଟା ଜାଗାରେ all the district center will be having cancer facility, ଏସବୁ ଜିନିଷ ଭଲ କଥା।
ରିହାତି କରାଯାଇଛି।
ବଟ୍ ଯେମିତି ଡାକ୍ତର ସଂଖ୍ୟା ବଢ଼ିବାକୁ ଗଲେ, ଏଇ ଡାକ୍ତର ସଂଖ୍ୟା 75,000 କିଛି ନୁହେଁ।
ଭିତ୍ତିଭୂମିକୁ ବର୍ତ୍ତମାନ ସମୟରେ ସୁଦୃଢ଼ କରିବାର ଆବଶ୍ୟକତା ରହୁଛି ବୋଲି
75,000 7 ଲକ୍ଷରେ ପହଞ୍ଚିବା ଦରକାର। ମୋତେ ଲାଗୁଛି ଆଗାମୀ ଦିନରେ ସେଇଟା ହେବ। ଆଣ୍ଡ ଏଜୁକେସନ୍ ହଁ କମଜୋରି ଅଛି, ମୋତେ ଲାଗୁଛି ଆସନ୍ତା ବର୍ଷରେ ସେଟାର ସମାଧାନ ନିଶ୍ଚୟ ସରକାର କରିବେ।
ଡକ୍ଟର ଦେବାଶିଷ ବାବୁ, ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ, ସୁରତ ବାବୁଙ୍କ କହିବା କଥା ଯେ ଇତିହାସକୁ ଆପଣ ଏତେ ଅସଜଡ଼ା କରିଛନ୍ତି, ତାକୁ ସଜାଡ଼ିକି ଆଗକୁ ବଢ଼ିବା ନିହାତି ଚ୍ୟାଲେଞ୍ଜ, କିନ୍ତୁ ବର୍ତ୍ତମାନ ସମୟରେ ସେ ଚ୍ୟାଲେଞ୍ଜକୁ ସାମ୍ନା କରି ଆଗକୁ ବଢ଼ୁଛନ୍ତି। ଆପଣ ଯାହା ଅସଜଡ଼ା କରିଛନ୍ତି।
ଇତିହାସକୁ ଆମେ ଏମିତି ଅସଜଡ଼ା କରିଥିଲୁ ଯେ ଇଣ୍ଡିଆର FDI to GDP ratio 2014ରେ UPA ସରକାର ଛାଡ଼ିଲା ବେଳେ 2.5% ଥିଲାବେଳେ, ବର୍ତ୍ତମାନ ଆଙ୍କ 10 ବର୍ଷ ପରେ ତାହା ମାତ୍ର 0.8%କୁ ବର୍ତ୍ତମାନ ଆସିଯାଇଛି। ଇଏ ହେଉଛି ଇତିହାସକୁ ବିକୃତ। ତେଣୁ ସୁରତବାବୁ ଏଗୁଡ଼ା ସବୁ ଜାଣିବା ଦରକାର ଟିକେ। ଦ୍ୱିତୀୟ କଥା ହେଉଛି, ଇତିହାସକୁ ଆମେ ଏଭଳି ପ୍ରକାର ବିକୃତ କରିଥିଲୁ ଯେ ସେତେବେଳେ ଭାରତର ସ୍ଥିତି କ'ଣ ଥିଲା ଏବଂ ଆଜି 10 ବର୍ଷ ବିଜେପି ଶାସନ ପରେ ଆଜି ୱାର୍ଲଡ ପିସ୍ ଇଣ୍ଡେକ୍ସରେ, ବିଶ୍ୱ ଶାନ୍ତି ସୂଚକାଙ୍କରେ ଭାରତର ସ୍ଥାନ 116, ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ, ବିଶ୍ୱ ଖୁସି ସୂଚକାଙ୍କରେ 126, ୱାର୍ଲଡ ହଙ୍ଗର ଇଣ୍ଡେକ୍ସ, ବିଶ୍ୱ କ୍ଷୁଧା ସୂଚକାଙ୍କରେ 105, ବିଶ୍ୱ ହ୍ୟୁମାନ୍ ଡେଭଲପମେଣ୍ଟ ବା ମାନବ ବିକାଶ ସୂଚକାଙ୍କରେ ଭାରତର ସ୍ଥାନ 134। ୱାର୍ଲଡ ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ, ବିଶ୍ୱ ଲିଙ୍ଗଗତ ଅସମାନତା ସୂଚକାଙ୍କରେ ଭାରତର ସ୍ଥାନ 129। ପ୍ରେସ୍ ସ୍ୱାଧୀନତା, ଯାହା ଆପଣଙ୍କୁ ନେଇ ରିଲେଟ୍ କରୁଛି, ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଆଜି 159, 159 ଏବଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲରେ 112 ଏବଂ କରପସନ୍ ପରସେପସନ୍ ଇଣ୍ଡେକ୍ସରେ 93। ତେଣୁ ଆମେ ଇତିହାସକୁ କ'ଣ କରିଥିଲୁ ଏବଂ ଆଜି 10 ବର୍ଷ ଭିତରେ ଇଏ କ'ଣ ଇତିହାସ ତିଆରି କରୁଛନ୍ତି, ତା ଆଗାମୀ ପିଢ଼ି କହିବ। ଦ୍ୱିତୀୟ କଥାକୁ ଆଜି ଆସନ୍ତୁ। ଗୋଟିଏ ସ୍ଲୋଗାନ ଥିଲା, ଆମେ ପାଠ ପଢ଼ିଲା ବେଳେ ଶୁଣିଥିଲେ ଯେ ଜୟ ଯବାନ ଜୟ କିଷାନ। ତାପରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବେଳେ ଆସିଲା ଜୟ ବିଜ୍ଞାନ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତା ଦେହରେ ଯୋଡ଼ିଲେ ଜୟ ଅନୁସନ୍ଧାନ। ତେଣୁ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଜୟ ଅନୁସନ୍ଧାନ ବର୍ତ୍ତମାନ ଆମର ଚାଲିଛି। ଏଠି ଜୟ କିଷାନ ଜୟ ଯବାନ କହିଲା ବେଳେ କହୁଥିଲେ ମୋର ପୂର୍ବବର୍ତ୍ତୀ ବକ୍ତା ବିଜେଡିର ଯେ ଯାହା ଆଗରୁ 6.21 ଲାଖ କ୍ରୋର କୋଟି ଟଙ୍କା ଆମର ପ୍ରତିରକ୍ଷା ବଜେଟ୍ ଥିଲା, ତାହା ବର୍ତ୍ତମାନ ଖସିକି ଆସି 4.91 ଲାଖ କ୍ରୋରକୁ ହେଇଯାଇଛି। ଇଏ ହେଉଛି ତାଙ୍କର ଜୟ ଯବାନ ସ୍ଲୋଗାନ ପ୍ରତି ଥିବା ଭଲ ପାଇବା। ଦ୍ୱିତୀୟ କଥା ହେଉଛି, ଆପଣ ଜୟ ବିଜ୍ଞାନ ଓ ଜୟ ଅନୁସନ୍ଧାନକୁ ଆସନ୍ତୁ। ଜୟ ବିଜ୍ଞାନ ଜୟ ଅନୁସନ୍ଧାନରେ ବର୍ତ୍ତମାନ ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ ପାଇଁ 55,679 କୋଟି ଟଙ୍କା ଏମାନେ ମାତ୍ର ବ୍ୟୟବରାଦ କରିଛନ୍ତି। ଆ ଦେହରେ କେଉଁ ଅନୁସନ୍ଧାନ ହେବ, ଆ ଦେହରେ କେଉଁ ବୈଜ୍ଞାନିକ ଡେଭଲପମେଣ୍ଟ ହେବ? ଏମାନେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ସ୍ପେସ୍ ଅର୍ଗାନାଇଜେସନ କଥା ଇଏ ଚିନ୍ତା କରୁଛନ୍ତି। ତେଣୁ ଇଏ ହେଉଛି ଆଉ ଗୋଟେ ଅଟ୍ଟହାସ୍ୟ କଥା। ତୃତୀୟ କଥା, ଯାହା କହୁଥିଲେ ଅର୍ଥନୈତିକ ସମୀକ୍ଷକ ଜୟ କିଷାନଙ୍କ କଥା, ମୁଁ ତା ଉପରକୁ ଆସୁଛି ଯେ ଜୟ କିଷାନଙ୍କ କଥା କହିଲା ବେଳକୁ ବର୍ତ୍ତମାନ 55,000 ଫାର୍ମର ବା କୃଷକ ବର୍ତ୍ତମାନ ଋଣରେ ବୁଡ଼ି ରହିଛନ୍ତି ଏ ଦେଶରେ। ଏବଂ ଏଠି ଓଡ଼ିଶା କଥା ଯଦି ଆପଣ ଦେଖିବେ, ଏଇ ଗୋଟିଏ ବର୍ତ୍ତମାନ ଡିସାଷ୍ଟର ହେଇଗଲା ଏବଂ ଏଥିରେ କେତେ ଜଣ ବର୍ତ୍ତମାନ 7-8 ଜଣ କୃଷକ ଲଗାତାର ଗୋଟିଏ ମାସ ଭିତରେ ଆପଣଙ୍କର ପ୍ରାଣହାନି କରିଛନ୍ତି। ଇଏ ବର୍ତ୍ତମାନ ଆପଣ ପିଏମ୍ କହୁଛି, ପିଏମ୍ ଫସଲ ବୀମା ଯୋଜନା, ଆଜି ଏ ବିଷୟରେ ଆଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ? ଆଲୋଚନା ବି କରିନାହାନ୍ତି। ଆଜି ଆପଣଙ୍କର ଗରିବ କଲ୍ୟାଣ ଅନ୍ନ ଯୋଜନା, ଏ ବିଷୟରେ ଆଲୋଚନା କରିଛନ୍ତି? ଆଜି ଜଳ ଜୀବନ ମିଶନ କଥା ଆଲୋଚନା ହେଇଛି? ଆଲୋଚନା ହେଇନି। ଆ ଦେହରେ ବ୍ୟୟବରାଦ ବର୍ତ୍ତମାନ ଖସିଯାଇଛି। ଆଜି ଆପଣ ହିସାବ କରୁଥିଲେ, କହୁଥିଲେ, ମୁଁ ମୋର ଶେଷ କଥା ଖାଲି କହି ରଖୁଛି ଯେ ବଜେଟର ବିଭିନ୍ନ ଦିଗକୁ, ବିଭିନ୍ନ ସେକ୍ଟର, ଆପଣ ବି କହୁଥିଲେ ଯେ ରୁରାଲ ଡେଭଲପମେଣ୍ଟ କଥା, ମୁଁ ଯେତେବେଳେ ଗ୍ରାମ୍ୟ ଉନ୍ନୟନ କଥା କହୁଥିଲି, ଗ୍ରାମ୍ୟ ଉନ୍ନୟନ ସେକ୍ଟରରେ ବର୍ତ୍ତମାନ ଆପଣଙ୍କର 75,133 କୋଟି ଟଙ୍କା ବର୍ତ୍ତମାନ ଇଏ ବ୍ୟୟବରାଦ କମେଇଛନ୍ତି। ବର୍ତ୍ତମାନ 12,055 କୋଟି ଟଙ୍କା ହେଲ୍ଥ ବଜେଟ୍ କମେଇଛନ୍ତି। ବର୍ତ୍ତମାନ ଏଜୁକେସନରେ 11,584 ଏଜୁକେସନ, ବର୍ତ୍ତମାନ ନୂଆ ଏଜୁକେସନ ପଲିସି ଇମ୍ପ୍ଲିମେଣ୍ଟେସନ କରିବେ। ଇଏ ଯାହାକୁ କୁହନ୍ତି କ୍ଷେତ ପ୍ରସ୍ତୁତ ନ କରି ବୀଜ ବୁଣିଲା ଭଳିଆ ଇଏ ବର୍ତ୍ତମାନ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। କହୁଛି ଗୋଟିଏ କଥା। ତାପରେ ଏଗ୍ରିକଲଚର, ଯାହା ବର୍ତ୍ତମାନ ପ୍ରମୁଖ ପ୍ରସଙ୍ଗ ଏବଂ ଶେଷ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ତା ଦେହରେ 10,972 କୋଟି ଟଙ୍କା ଇଏ କରିଛନ୍ତି। ତେଣୁ ଏଭଳି ପ୍ରକାର ଯେତେବେଳେ ଇଏ କରୁଛନ୍ତି ଏବଂ ଦେଶରେ ଆଜି ବର୍ତ୍ତମାନ ଆମର ଆର୍ଥିକ ଯଦି ହେଲ୍ଥ ସେକ୍ଟରରେ ବର୍ତ୍ତମାନ ବଜେଟକୁ ଦେଖିବେ, ତା ପୃଥିବୀର ଯେଉଁ ଭଳି ଦୟନୀୟ ଏବଂ ଖରାପ ସ୍ଥିତିରେ ଥିବା ଦେଶଗୁଡ଼ିକ ନାଁ ମୁଁ ଏଠି କହୁଛି, ଉଗାଣ୍ଡା, ଆଙ୍ଗୋଲା, ଇଥିଓପିଆ, କଙ୍ଗୋ, ଏସବୁ ଦେଶର ବଜେଟ ସହିତ ସମତୁଲ ବା ତାଠାରୁ କମ୍। ଇଏ ପୁଣି କହୁଛନ୍ତି ଯେ ଆମେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କଥା ଏମାନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି ଆମେ ବର୍ତ୍ତମାନ ବିଶ୍ୱସ୍ତରୀୟ ବର୍ତ୍ତମାନ ସେବା ଦେବୁ। ପ୍ରତି ଜିଲ୍ଲା କାର୍ଯ୍ୟାଳୟରେ ବା ସଦର ମହକୁମାରେ ଇଏ କୁଆଡ଼େ କରିବେ କ୍ୟାନ୍ସର ଚିକିତ୍ସା ହସ୍ପିଟାଲ।
ଓକେ, ତାର ଓକେ, ଠିକ ଅଛି, ତାର ଉତ୍ତର ଜାଣିବି ସୁରତ ବାବୁଙ୍କ ଠାରୁ, କିନ୍ତୁ ମିହିର ବାବୁଙ୍କର ଟିକେ ଲାଷ୍ଟ ରିଆକ୍ସନ ଜାଣିଦେବି।
ନାଇଁ, ମୁଁ ଦୁଇଟା କଥା କହିବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ଆମର ଏଇ ଯେଉଁ ବଜେଟରେ ଆପଣ ଦେଖନ୍ତୁ, ଗତ ବଜେଟରେ ଆନ୍ଧ୍ରପ୍ରଦେଶକୁ ଯାହା ଦିଆହେଇଥିଲା, ଗତ 7-8 ମାସର ସରକାର ଭିତରେ ଆନ୍ଧ୍ରପ୍ରଦେଶକୁ 3 ଲକ୍ଷ କୋଟି ଟଙ୍କାର ସ୍ପେଶାଲ ଗ୍ରାଣ୍ଟ ଦିଆହେଇଛି। ଆପଣ ଆରଥରକ 40,000 କୋଟି ଟଙ୍କା ଆମର ବିହାରକୁ ଦିଆହେଇଥିଲା ଏବଂ ଆଜି ମଧ୍ୟ ବିହାରକୁ ସ୍ପେଶାଲ ପ୍ୟାକେଜ ଆନାଉନ୍ସମେଣ୍ଟ କରାହେଇଛି। ଆମକୁ ବର୍ତ୍ତମାନ ବିଜେପି ପ୍ରବକ୍ତାମାନେ କହିବା କଥା, ସକାଳେ ଆମେ ଡିବେଟ୍ କରୁଥିଲୁ, ସେମାନେ କହିବା କଥା ପର୍ଯ୍ୟାପ୍ତ ପଇସା ଦିଆହେବ, କିଛି ନାହିଁ, ମୋଦି ବାରମ୍ବାର ଆସୁଛନ୍ତି, ତେଣୁକରି ଏଠି ପଇସା ମିଳିବ। କିନ୍ତୁ କଥା ହେଉଛି ଯେ ଆମେ ଯାଇକି ନିଜେ ତ 10,000 କୋଟି ଟଙ୍କା, ବିଭୂତି ବାବୁ କହୁଥିଲେ ଟୁରିଜିମ୍ କଥା, ଯେ ଟୁରିଜିମ୍ରେ ବର୍ତ୍ତମାନ ଆମର ଟୁରିଜିମ୍ ବିକାଶ ପାଇଁ ଯେଉଁ ଆରଥରକ ଆନାଉନ୍ସମେଣ୍ଟ କରିଥିଲ, ଟଙ୍କାଟେ ତ ଦେଲନି। ଏବେ ତ ଗୋଟେ ପ୍ୟାକେଜ ଆମେ ମାଗିଥିଲୁ 10,000 କୋଟି ଟଙ୍କା, ତା ଦେହରେ ବି ଶୂନ କରିଦେଲ। କୌଣସି ବଜେଟରେ ଆପଣ ଦେଖିବେ ଓଡ଼ିଶାର ନାଁ ଗନ୍ଧ ନାହିଁ। କ'ଣ ନା ଆମର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି, that is one.
ନମ୍ବର 2 ହେଲା ଯେ କି ଆମେ କରୁଛେ କ'ଣ ନା ବିକଶିତ ଭାରତ 2047 ମସିହାରେ। ଏବେ ଦେଖିବେ ଆପଣ, କାଲି ମୁଁ ଦେଖୁଥିଲି ମାଇ ଗଭର୍ଣ୍ଣମେଣ୍ଟରେ ଆସିଯାଇଛି, ଏବେ ବିକଶିତ ଭାରତ କେବେ ହେବ ନା 2080 ମସିହାରେ। ଏବେ ସବୁଠୁ କ'ଣ ହେଉଛି ନା ଆପଣଙ୍କର ଦେଖିବେ ସବୁ କଥାରେ ସରକାରଙ୍କର, କେନ୍ଦ୍ର ସରକାରଙ୍କର କ'ଣ ନା ଗୋଲ ସିଫ୍ଟିଂ।
ଆଚ୍ଛା। ଆଚ୍ଛା।
କ'ଣ ନା ଯେ କି ଯେ 2022 ସୁଦ୍ଧା ଆମେ କୃଷକଙ୍କ ଇନକମ୍କୁ ଡବଲ କରିଦେବୁ, ହେଇପାରିଲାନି, ତାକୁ ଆଉ ଥରେ କରିଦେବୁ, 2027 ସୁଦ୍ଧା କରିଦେବୁ।
ଓକେ। ଓକେ। ହୁଁ।
ଏବଂ ଆମେ ପକ୍କା ଘର ଆଉ ଚାଳ କଚା ଘର ଆଉ ରହିବନି 2022 ସୁଦ୍ଧା, ସିଏ ବର୍ତ୍ତମାନ ପୁଣି ଘୁଞ୍ଚି ଘୁଞ୍ଚି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଓକେ। ହୁଁ। ଆଚ୍ଛା।
ତେଣୁକରି ଇଏ ଯେଉଁ ବର୍ତ୍ତମାନ ବିକଶିତ ଭାରତ କଥା ଯେଉଁଟା କହୁଛନ୍ତି, ଯେଉଁଟା ଆମର କଂଗ୍ରେସ ପ୍ରବକ୍ତା କହୁଥିଲେ, ଆମେ କାଲି ଗୋଟେ ଆଲୋଚନା କରୁଥିଲୁ, ଗୋଟେ ତୁଳନାତ୍ମକ ଚିତ୍ର ଦେଖୁଥିଲୁ, ସେଥିରେ ବାସ୍ତବିକ ଯେ ଆମେ କହୁଛେ ଯେ କି ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି, ଫିଫ୍ଥରେ ଯେ ଆମେ ଫିଫ୍ଥ ଯେ କ୍ଲାସ୍ରେ ଯେଉଁଥିରେ ଏକ ନମ୍ବର କିଏ?
ଆଚ୍ଛା।
ଏକ ନମ୍ବର USA, ଆମଠୁ 30 ଗୁଣ ଅଧିକ ଆମ ଇକୋନୋମି। ଏବଂ ଦୁଇ ନମ୍ବରରେ କିଏ? ଚାଇନା, ସେ ଆମଠୁ 26 ଗୁଣ ଅଧିକ।
ହଁ।
ଆମେ ଅଛୁ କେଉଁଠି? ତେଣୁକରି ବାସ୍ତବିକ ଯଦି ଆମେ ତୁଳନା କରିବ, ଯେଉଁମାନେ ଅଛନ୍ତି, ଯେଉଁ ନାଁ ଗୁଡ଼ିକ ନେଉଥିଲେ, ଇଥିଓପିଆ, ସୋମାଲିଆ, ଅମୁକ ସମୁକ, ଏଇ ଯେଉଁ ରାଜ୍ୟ ଗୁଡ଼ିକ, ଏ ଦେଶ ଗୁଡ଼ିକ, ଏଇଗୁଡ଼ିକର ଅର୍ଥନୀତି ତୁଳନା କଲେ ଆମେ ହେଉଛୁ ଆଟ୍ ପାର ଅଛୁ ବା ତାଠୁ ବରଂ ତଳେ ଅଛୁ।
ଓକେ। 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 ହଁ। ଠିକ ଅଛି, ଟିକେ ଓକେ, ସୁରତ ବାବୁଙ୍କର
ଯେ ଇଏରେ କଥା ହେଉଛି, କିନ୍ତୁ କଥା ହେଉଛି କେବଳ ସୁନେଲି ସ୍ୱପ୍ନ ଆମେ ଦେଖେଇବା, ଠିକ ଅଛି, ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି, କିନ୍ତୁ କେବଳ ସୁନେଲି ସ୍ୱପ୍ନରେ
ଓକେ, ନାଇଁ, ସୁରତ ବାବୁ, ଖାଲି ଲାଷ୍ଟ ରିଆକ୍ସନ ଯେ ଆପଣ ଲକ୍ଷ୍ୟ ରଖିଛନ୍ତି ବିକଶିତ ଭାରତର, ସେଇ ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛନ୍ତି, କିନ୍ତୁ ଯଦି ଡେଡଲାଇନ ସାମ୍ନାକୁ ଆସିଯିବ ଟିକେ ବେଶୀ ଭଲ ହୁଅନ୍ତା ବୋଲି ବିରୋଧୀଙ୍କ ମତ।
ଲକ୍ଷ୍ୟ ନେଇକି ଯିବେ।
କ'ଣ ଆସିବ କୋଉଟା କେତେ ଦିନ ଭିତରେ ହବନି?
ଡେଡଲାଇନ ଆଜ୍ଞା।
ଶୁଣନ୍ତୁ, ଆପଣ ଯଦି ମୋତେ ସନ୍ଦେହ କରିବେ, ମୋର ପ୍ରତିଯୋଗିତା କରିବାର ଯେଉଁ ମନୋଭାବରୁ ମୋତେ ଦୁର୍ବଳ କରିପାରିବେ ନାହିଁ।
ହୁଁ।
ଆପଣ ସନ୍ଦେହ କରୁଥାନ୍ତୁ, ମୁଁ ତ ଲକ୍ଷ୍ୟ ସ୍ଥିର କରିଛି, ମୋ ଲକ୍ଷ୍ୟରୁ ମୁଁ ବିଚ୍ୟୁତ ହେବାର ନାହିଁ।
ଆଚ୍ଛା। ହୁଁ। ହଁ। ଆଚ୍ଛା।
ଆପଣ ଯେମିତି କେତେ ପାର୍ଟି କରିଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ କୋଉଠି କଲେ ଦେଖି, ନାକରେ ହାତ ମାରିଲେ ମଲା କି ନାହିଁ ଦେଖି, ମାନେ ତମେ ଦେଶକୁ ନିନ୍ଦିତ ପଛେ କରାଯାଉ, ମୁଁ କିନ୍ତୁ ଦଳକୁ ସମାଲୋଚନା କରିବି।
ଆଚ୍ଛା। ହୁଁ। ଆଚ୍ଛା।
ଲକ୍ଷ୍ୟଟା ଖାଲି ଭୋଟ ଜାଗାରେ ଅଛି, ଭୋଟ ପାଇଁ ଲକ୍ଷ୍ୟ ହେଉଛି।
ଆରେ ମୁଁ ଯାହାକୁ କହୁଛି ଆପଣ ଦେହକୁ ନିଅନ୍ତୁନି, ଆପଣ ତ ନାଇଁ, ଆପଣ ତ ଦେହକୁ ନିଅନ୍ତୁନି, ମୁଁ ଯାହାକୁ କହିବା କଥା କହୁଛି ଏଇ ଲେବୁଲରେ ବର୍ତ୍ତମାନ ସମାଲୋଚନା ଯାଇକି ପହଞ୍ଚି। ତେଣୁ ବାକି ଯେଉଁ ପକ୍କା ଘର କଥା ଭାଇ ଆମର ମିହିର ଭାଇ କହିଲେ, କହୁ କହୁ ସେ କହିଦେଲେ, ନ କହିଦେଲେ ଭଲ ହେଇଥାନ୍ତା, କାରଣ ସେ ଜାଣିନାହାନ୍ତି ଓଲଟିବ କିଳା। ପକ୍କା ଘରଟାକୁ ବିଜେଡି ବାଲା ଦଳୀୟ ଭିତରେ ଖାଇଦେଲେ, ମାନେ ଯେଉଁ ଟାର୍ଗେଟ ମିଟେଇ।
ଆଚ୍ଛା।
ସାରା ଭାରତର ପିକ୍ଚର ପଡ଼ିଛି,
12। ହଁ।
ଆରେ କହୁଛି କ'ଣ ଶୁଣ, ମୁଁ ଆମ ରାଜ୍ୟରେ ମାନେ ରାଜ୍ୟ ସରକାର କାର୍ଯ୍ୟକାରୀ କରିବ, ଏତେ ଯେତେ ଘର ମାଗିଲେ ତାଠୁ ଅଧିକ ଘର ଦିଆଗଲା।
ସାରା ଭାରତରେ ହେଇପାରୁନି। 40% ଲୋକ ଆପଣଙ୍କର କଚା ଘରେ ରହୁଛନ୍ତି, 40%, 40% ଲୋକ।
ଓଡ଼ିଶାରେ ଯେତିକି ଘର ଚାଳ ଘର ଅଛି ରହିଗଲା। ଏମିତି କାର୍ଯ୍ୟାନ୍ୱୟନ ତ କେନ୍ଦ୍ର ସରକାର କରିବେନି।
ଆମେ ଯେତିକି ମାଗିଲୁ ସେତିକି ତ କାଟୁଛନ୍ତି ଆପଣ।
ବାକି ମୁଁ କହୁଛି ଭାଇ ଆମର ବୋଧେ ପଢୁ ପଢୁ ଭୁଲି ଯାଇନ୍ତି ଜଳ ଜୀବନ ମିଶନ କଥା ନାହିଁ ବୋଲି କହିଲେ।
ସେ 10 ସେକେଣ୍ଡ।
ଜଳ ଜୀବନ ମିଶନ ସ୍ପେସିଫିକ, ଜଳ ଜୀବନ ମିଶନ ସମ୍ପର୍କରେ ସ୍ପେସିଫିକ ଟାର୍ଗେଟ 2028 ଭିତରେ 100% ଜଳ ଜୀବନ ମିଶନରେ ବଜେଟ ଆଲୋକେସନ ଏ କଥା ଆଲୋଚନା ହେଇସାରିଛି।
ଓକେ। ଓକେ।
କରପସନ ବିଷୟ ଶୁଣନ୍ତୁ, କରପସନ ହେଉଛି ଦେଶର ବିକାଶର ପରିପନ୍ଥୀ ହେଉଛି କରପସନ।
ହଁ। ହଁ। ସେ 10 ସେକେଣ୍ଡ। ହଁ। ହଁ। ଆଚ୍ଛା।
ମୁଁ ଗୋଟିଏ ପ୍ରକୃଷ୍ଟ ଉଦାହରଣ ଦେବି। ଆମେ ଯେଉଁ ସରକାର କରିଛୁ 10 ବର୍ଷ ଟପିକରେ 11 ବର୍ଷ, ଆଙ୍କୁ କାହିଁ ଏତେ କଥା କହିଲା ପରେ ଲୋକ ବିଶ୍ୱାସକୁ ନେଲେନି ମୁଁ ଜାଣିନି, କିନ୍ତୁ 11 ବର୍ଷ ପରେ ବି ଜଣେ ମନ୍ତ୍ରୀ ଆମର କରପସନରେ ଚାର୍ଜ ନାହିଁ।
ହୁଁ।
ଆଙ୍କ ସରକାରରେ ଜଣେ ମନ୍ତ୍ରୀ କେହି ବାଦ ପଡ଼ିଲେନି ବିନା ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ।
ଆଚ୍ଛା।
ଯେତେବେଳେ ଦେଶରେ ବାଡ଼ କ୍ଷେତ ଖାଇବ ସେତେବେଳେ ତାକୁ ସୁରକ୍ଷା କି ଯେ ବଜେଟ ଯାହା କରୁଛ କରୁଥା, ଆମେ ତ ଟଙ୍କା କୁଆଡ଼େ ନେଇଯାଇନୁ, ସେ ଟଙ୍କାକୁ ତାରି ଭିତରେ ବାଣ୍ଟିଛୁ।
ହୁଁ। ଆଚ୍ଛା। ନାଇଁ, ପ୍ରକୃତରେ ଲୋକଙ୍କ ପାଖରେ ଏ ବଜେଟ କେତେ ପହଞ୍ଚୁଛି ଏବଂ ଯେଉଁ ବିକଶିତ ଭାରତର ସ୍ୱପ୍ନ ନେଇକି ସମୟର ସ୍ୱଳ୍ପତା ରହିଛି, କ୍ଷମା ଚାହୁଁଛି।
ଶୁଣନ୍ତୁ, ପୁରା ମୁଁ ପୁରା କହିଲି, ଆଜି ଦିନକ ଭିତରେ ଯେତେ ପ୍ରତିକ୍ରିୟା ଅଛି, ବିରୋଧୀ ଦଳ ବି ଅନ୍ତଃକରଣରେ ମାନୁଛନ୍ତି, ପ୍ରଶଂସା କରୁଛନ୍ତି, ଇଏ ବଜେଟ ଭଲ ହେଇଛି, ୟାଠୁ ଭଲ ହେଇପାରିନଥାନ୍ତା।
ଓକେ, 10 ସେକେଣ୍ଡ ସାର୍। ଓକେ। ଓକେ, ହଁ, 10 ସେକେଣ୍ଡ ସାର୍, ସମୟର ସ୍ୱଳ୍ପତା ପ୍ଲିଜ। ଆଚ୍ଛା।
ଏବଂ ସମାଲୋଚନା ଯାହା ଦେଖିବେ ଦିନ ଯାକ ଭିତରେ ସମାଲୋଚନା ଇଏ ପରସେଣ୍ଟ ହିସାବ କରନ୍ତି, କେତେ ଲୋକ ପାଇଲେ ଆଉ କେତେ ଲୋକ ପାଇଲେନି,
ଓକେ। ଓକେ, ଡକ୍ଟର ଦେବାଶିଷ। ହଁ। ଓକେ।
ମୁଁ ଖାଲି ଗୋଟିଏ କଥା ଏଠି କହିବା ପାଇଁ ଚାହୁଁଛି
ଭାଗ ଭାଗ କରୁଛନ୍ତି।
10, ହଁ।
10 ସେକେଣ୍ଡରେ, ଆପଣ ସମୟ ଦେଇଛନ୍ତି, ଧନ୍ୟବାଦ। ଯେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟମାନଙ୍କ କଥା ସେ କହିଲେ, ଗତ 10 ବର୍ଷର ପ୍ରଧାନମନ୍ତ୍ରୀ ବା UPA ସରକାର ପ୍ରଧାନମନ୍ତ୍ରୀ କ'ଣ କରିଥିଲେ ତାହା ଆଜି ଏମାନେ ଆଜି ପ୍ରଶଂସା କରିଛନ୍ତି ଏବଂ
ୟୁରିଆ ଖାଇଦେଲେ,
ଓକେ, କାହା ଇତିହାସ ସଜଡ଼ା, କାହା ଇତିହାସ
ସାରା ଭାରତବର୍ଷ ମନମୋହନ ସିଂଙ୍କୁ, ମନମୋହନ ସିଂଙ୍କୁ,
ଖାଇଦେଲେ, ୟୁରିଆ ଖାଇଦେଲେ,
ଅସଜଡ଼ା, ତାହା ଜନତା ଜନାର୍ଦ୍ଦନ ହିଁ ଡିସାଇଡ୍
ମନମୋହନ ସିଂଙ୍କୁ। ଆଉ ଦ୍ୱିତୀୟ କଥା
ସ୍ପେକ୍ଟ୍ରମ ଖାଇଦେଲେ।
କରିବେ। ଆଜ୍ଞା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆଜିର ମହାବିତର୍କରେ ଆମ ସହିତ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ।
ତେଣୁ ଇଏ ଗୋଟା ପବ୍ଲିସିଟି ଗଭର୍ଣ୍ଣମେଣ୍ଟ।
ସମୟ ସରିଛି, ମହାବିତର୍କକୁ ଏଇଠି ରଖୁଛୁ, ନମସ୍କାର।